99,500 ରହୁଛି। LXD ଆପଣଙ୍କର 2024ର ଗାଡ଼ି ଅଛି, 29,000 ମାତ୍ର ରନିଂ ଅଛି। 2,95,000 ରହିବ, ତା ଉପରେ ମଧ୍ୟ ନେଗୋସିଏସନ୍।
ଫାଇନାନ୍ସ ହବ?
ଡିପି ଆପଣ 70-80 ହଜାର ଭଳିଆ ଦେଇକି ବି ଆରାମସେ ନେଇପାରିବେ।
ହେଇପାରିବ।
ଏଇଟା ଆପଣଙ୍କର ସେଇ 32,000ରୁ 34,000 ଭିତରେ ରନିଂ ଅଛି। ଇଏ ଆପଣଙ୍କର ଗାଡ଼ି ବହୁତ କମ୍ ଦିନର, 23ର ମାତ୍ର ଗାଡ଼ି ଅଛି। ଏଇଟା ଆପଣଙ୍କର 3,35,000 ରହିବ, ତା ଉପରେ ମଧ୍ୟ ଆମେ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍। ଆମେ କଷ୍ଟମରମାନଙ୍କୁ କିଛି ଆମ ସାଇଡ଼ରୁ ୱାରେଣ୍ଟି ଦେଉଛୁ, ଯେଉଁଟାକି ଇଞ୍ଜିନ୍ ଗିୟର ବକ୍ସ ଉପରେ 10,000 କିଲୋମିଟର ପର୍ଯ୍ୟନ୍ତ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କାର୍ ବଜାର.କମ୍ର ପାହାଳ ବ୍ରାଞ୍ଚରେ ଆସି ପହଞ୍ଚିଯାଇଛୁ। ଆଜିର ଷ୍ଟକ୍ ରହିବ ଆପଣମାନଙ୍କ ପାଇଁ। ବର୍ଷ ଶେଷ, ମାସ ଶେଷ, ତା ସାଙ୍ଗରେ ଡିସେମ୍ବର ମାସ ଆରମ୍ଭ ହେଲାଣି। ଡିସେମ୍ବର ମାସର ଇୟର ଏଣ୍ଡରେ କ'ଣ ଆପଣମାନଙ୍କ ପାଇଁ ସ୍ପେଶାଲ ରହିବ କାର୍ ବଜାର.କମ୍ରେ, ସବୁ ଇନଫର୍ମେସନ୍ ହେଉଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ସାଙ୍ଗରେ ଅଲରେଡ଼ି ଭାଇ ଅଛନ୍ତି। ଭାଇଙ୍କୁ ଚ୍ୟାନେଲକୁ welcome କରିବା। ୱାରେଣ୍ଟି ଗ୍ୟାରେଣ୍ଟି ସାଙ୍ଗରେ ଆପଣଙ୍କୁ ଗାଡ଼ି ମିଳିବ କି ନାହିଁ, ସବୁ ଇନଫର୍ମେସନ୍ ଗୋଟାଏ ଭିଡ଼ିଓରେ। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଆପଣ ପରିଚୟ ଭିଡ଼ିଓ ଦେଇ।
ହଁ, ମୁଁ ପ୍ରୀତି, ସେଲ୍ସ ମ୍ୟାନେଜର ଅଛି କାର ବଜାରରେ। ଡିସେମ୍ବର 1ରୁ ଆମେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଡିଲ୍ ନେଇ ଆସୁଛୁ। ତା ପୁଣି ଆପଣଙ୍କୁ ମଲ୍ଟି ପର୍ପଜ୍ର ଗାଡ଼ି, ତା ସହିତ ଆପଣଙ୍କୁ ମଲ୍ଟି ଭ୍ୟାରିଏଣ୍ଟ ମଧ୍ୟ ରହିଯିବ, ଆଉ ବହୁତ ବେଷ୍ଟ ପ୍ରାଇସ୍ରେ ଆଉ ବେଷ୍ଟ କଣ୍ଡିସନରେ, ୱିଥ୍ ଆପଣଙ୍କୁ ୱାରେଣ୍ଟି ଗ୍ୟାରେଣ୍ଟି ଆଉ ରୋଡ଼ ଆସିଷ୍ଟାନ୍ସ ମଧ୍ୟ।
ମିଳିବ?
ମିଳିବ।
ସବୁ ପ୍ରକାର ସୁବିଧା ଉପଲବ୍ଧ ଅଛି ନା କ'ଣ?
ନିହାତି, ନିହାତି।
ତେବେ ୟୁଜ୍ ଗାଡ଼ି ଯଦି ଆପଣ ଖୋଜୁଛନ୍ତି ୟୁଜ୍ କାର୍ ମାର୍କେଟରେ, ଆସିକି ଗୋଟେ ଥର କାର୍ ବଜାର.କମ୍କୁ ଭିଜିଟ୍ କରିପାରିବେ। ଆମର ଏଇ ପ୍ରପର ଲୋକେସନ୍, ଆଜି ଆମେ ଯେଉଁଠି ହେଇଛେ, କ'ଣ ରହିବ?
ଏଇଟା ଆମର ଆପଣଙ୍କର ପାହାଳ ଆଉଟଲେଟ୍ ରହୁଛି। ପାହାଳର ଆପଣଙ୍କର ରୁଦ୍ରପୁର ଲୋକେସନରେ ଆମର କାର ବଜାର ଏଇ ଆଉଟଲେଟ୍ଟି ରହୁଛି, ଯେଉଁଟାକି ଆପଣ ଯଦି ଟୁୱାର୍ଡସ୍ କଟକରୁ ଆସୁଛନ୍ତି, ଆପଣଙ୍କୁ ଆସୋଟେକ୍ ୱାର୍ଲଡର ଅପୋଜିଟ୍ ସାଇଡ଼୍ରେ ଆସିଯାଉଛି। ଯଦି ଆପଣ ସିମ୍ଫୋନି ମଲ୍ ସାଇଡ଼୍ରୁ ଆସୁଛନ୍ତି, ଆପଣ ଭୁବନେଶ୍ୱର ଆଡ଼ୁ ଆସିଲେ ସିମ୍ଫୋନି ମଲ୍ରୁ ଟୁୱାର୍ଡସ୍ ଆପଣଙ୍କୁ 200 ମିଟରରୁ 300 ମିଟର ଡିଷ୍ଟାନ୍ସରେ ଆପଣଙ୍କୁ ଆସିଯିବ ଲେଫ୍ଟ ସାଇଡ଼୍ରେ।
ଭାଇ ଆପଣଙ୍କୁ ଲୋକେସନ୍ କରିଦେଲେ, ଗୁଗୁଲ୍ ମ୍ୟାପ୍ରେ ବି ଅପଡେଟ୍ ଅଛି, ସ୍କ୍ରିନ୍ରେ ବି ଡିଲରସିପ୍ର ନମ୍ବର ଦେଇଦେଇଛି। କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ ୱାର୍କିଂ ଆୱାରରେ। ବେଶୀ ଡେରି କରିବାନି, କଲେକ୍ସନ୍ ଉପରକୁ ପଳେଇ ଆସିବା। ପ୍ରଥମ ଡିଲ୍ ଆପଣମାନଙ୍କ ପାଇଁ ରହିଯାଉଛି ଦେଶୀ ଟ୍ୟାଙ୍କ, ଟାଟାର ହ୍ୟାରିୟର। ଭାଇ, କୋଉ ଇୟର ଏଇଟା?
2022 ଲାଷ୍ଟର ଗାଡ଼ି ରହୁଛି। କଟକ ରେଜିଷ୍ଟ୍ରେସନ ରହିବ, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିରେ ଆପଣଙ୍କର ସବୁ ଫିଚର୍ସ ଯେମିତି ଦେଖିପାରୁଥିବେ, ପୁରା ଲୋଡେଡ୍ ଅଛି। ତା ସହିତ ଗାଡ଼ି ଆପଣଙ୍କର XZ+ ରହିବ। ତା ସହିତ ଗାଡ଼ି ଆପଣଙ୍କର ଫୁଲି ମେଣ୍ଟେନ୍ ଅଛି ଆଉ ଡକ୍ଟର ୟୁଜ୍ ମଧ୍ୟ ଗାଡ଼ି ଅଛି।
ଚାଲିଛି?
ପ୍ରାଇସ୍ ଏଇଟା ଆପଣଙ୍କର ସେଇ 32,000ରୁ 34,000 ଭିତରେ ରନିଂ ଅଛି।
ଆଉ ପ୍ରାଇସିଂ ଉପରୁ ଯଦି ଆସିବେ?
ପ୍ରାଇସ୍ ଉପରକୁ ଆସିଲେ 14,35,000 ରହିବ, ତା ଉପରେ ମଧ୍ୟ ଆପଣଙ୍କୁ ନେଗୋସିଏସନ୍ ରହିବ।
14,35,000।
35, ତା ଉପରେ ନେଗୋସିଏସନ୍।
14,35,000, ଅନ୍ ଟେବୁଲ୍ ପସିବୁଲ୍ ନେଗୋସିଏସନ୍ ହେଇଯିବ। ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ କାର୍ ବଜାର.କମ୍ ପାହାଳ ବ୍ରାଞ୍ଚକୁ। ନେକ୍ସଟ ଡିଲ୍ ରହିବ ପୁରା ପ୍ରିମିୟମ୍ ଗାଡ଼ି, ବିଏମଡବ୍ଲ୍ୟୁର କ'ଣ X1 ନା କ'ଣ ଏଇଟା?
X1 ରହିବ, ଫାଷ୍ଟ ଓନରରେ ଅଛି ଗାଡ଼ି। ଆପଣଙ୍କୁ 2019 ଅଗଷ୍ଟର ଗାଡ଼ି ରହିବ। ଗାଡ଼ି ଆପଣଙ୍କୁ ଫୁଲି ୱେଲ୍ ମେଣ୍ଟେନ୍ ଅଛି। ତା ସହିତ ଗାଡ଼ି ଆପଣଙ୍କୁ ଫିଚର୍ସ ପୁରା ଭରପୁର ମିଳିଯାଉଛି।
First owner?
First ଓନରରେ ଗାଡ଼ି ରହୁଛି।
ଆଉ ଆମର ଯଦି ଆସିବା ପ୍ରାଇସିଂ ଉପରୁ, କେତେ ରେଟ୍ ଅଛି?
ପ୍ରାଇସିଂ ଉପରକୁ ଆସିଲେ ଆପଣଙ୍କୁ ଗାଡ଼ି ବହୁତ କମ୍ ପ୍ରାଇସ୍ରେ ରହୁଛି। ଗାଡ଼ି ଆପଣଙ୍କର ଆରାଉଣ୍ଡ ରହିଯିବ 21,50,000, ତା ଉପରେ ମଧ୍ୟ ଆପଣଙ୍କୁ ନେଗୋସିଏସନ୍ ରହିବ। ଗାଡ଼ି ଆପଣ 50।
50,000।
ଗାଡ଼ି ଆପଣଙ୍କର ମାତ୍ର 56,000 ରନିଂ ଅଛି।
ମାନେ ଗୋଟେ କ୍ରେଟା ଆପଣ ଯଦି କିଣିବା ପାଇଁ ଯାଉଛନ୍ତି, ଆଜିକା ଡେଟ୍ରେ ଯେତିକି ଆପଣ ପ୍ରାଇସିଂ ଦେବା ପାଇଁ ପଡ଼ିବ, ତାଠୁ ବି କମ୍ ପ୍ରାଇସ୍ରେ ଆପଣ ବିଏମଡବ୍ଲ୍ୟୁର X1 ନେଇକି ଯାଇପାରିବେ। ରନିଂ କେତେ ହେଇଥିଲା ଭାଇ?
ରନିଂ ଆପଣଙ୍କୁ 56,000 ରନିଂ ଅଛି।
56,000।
56,000।
ସର୍ଭିସ୍ ହିଷ୍ଟ୍ରି ମିଳିଯିବ?
ସର୍ଭିସ୍ ହିଷ୍ଟ୍ରି ହଁ, ମିଳିଯାଇପାରେ, ସେଟା ଆପଣ ଦେଖ।
ବିଏମଡବ୍ଲ୍ୟୁର ଆପଣ ଆସି ଦେଖନ୍ତୁ X1। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ବିଏମଡବ୍ଲ୍ୟୁର ଗୋଟେ ପ୍ରଡକ୍ଟ ନେବା ପାଇଁ, ଆସିପାରିବେ କାର୍ ବଜାର.କମ୍। ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ଆମର ବ୍ଲାକ୍ ଏଡିସନ୍ ରହିଯାଉଛି ହ୍ୟାରିୟର। କୋଉ ଇୟର ଏଇଟା ଭାଇ?
ଇଏ ସେଇ 2022 ଲାଷ୍ଟର ଗାଡ଼ି ଆପଣଙ୍କୁ ରହିବ।
ର୍ୟାପ୍ ହେଇଛି ନା କ'ଣ?
ଏଇଟା ଆପଣଙ୍କର PPF କରାହେଇଛି, ଫୁଲ୍ ବଡି। ଗାଡ଼ି ଆପଣଙ୍କର ପୁରା ଫୁଲି କେୟାର ଅଛି, ବ୍ଲାକ୍ PPF ହେଇଛି। ଗାଡ଼ି ଆପଣଙ୍କର ପୁରା ୱେଲ୍ ମେଣ୍ଟେନ୍ ଅଛି, ଫାଷ୍ଟ ଓନରର ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ XZ+ ରହିବା ପାଇଁ ଯାଉଛି, XZA+ଟା ରହିବ।
ଅଟୋମେଟିକ୍?
ଅଟୋମେଟିକ୍ ଅଛି।
ପ୍ରାଇସିଂ କେତେ?
ପ୍ରାଇସ୍ ଉପରେ ଦେଖିବା ପାଇଁ ଗଲେ 14,50,000, ତା ଉପରେ ମଧ୍ୟ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍।
14,50,000।
50, ଡାର୍କ।
14,50,000, ଡାର୍କ ଏଡିସନ୍ ଗାଡ଼ି ଆମର ଯେଉଁ ଟାଟାର Harrier, black colour dark edition ଆପଣ ଆସିକି ଦେଖିପାରିବେ। ଯେଉଁ ଭାଇମାନଙ୍କୁ ପୁରା ଅଲ୍ ବ୍ଲାକ୍ ଦରକାର, ଇଣ୍ଟେରିୟର ବ୍ଲାକ୍ ସାଙ୍ଗରେ ଏକ୍ସଟେରିୟର ପୁରା ଅଲ୍ ବ୍ଲାକ୍ ଅପସନ୍ରେ ଆପଣମାନଙ୍କ ପାଇଁ ରହିଯାଉଛି। ନେକ୍ସଟ ଡିଲ୍ ପୁରା ସେଫେଷ୍ଟ ଗାଡ଼ି ରହିବ ଆପଣମାନଙ୍କ ପାଇଁ। ଭଲଭୋର ଏଇଟା ବି କ'ଣ ଅଛି ଭଲଭୋର?
ଭଲଭୋର XC60 ଅଛି।
XC60?
ହଁ।
କୋଉ ଇୟର ଏଇଟା ବି?
ଏଇଟା ଆପଣଙ୍କର 2013ର ଗାଡ଼ି ଅଛି।
13?
ହଁ, ଫାଷ୍ଟ ଓନର ଗାଡ଼ି ଅଛି। ଆଜ ଗୋଟେ ପ୍ରିମିୟମ୍ କଲେକ୍ସନ୍ ହିସାବରେ ଆପଣଙ୍କୁ ଗୋଟେ ସିଓରିଟି ଟାଇପ୍ର ଗାଡ଼ି ମିଳିଯାଉଛି।
ଯୋଉଟାକି ଆପଣ ନିହାତି।
ଫ୍ୟାମିଲିକୁ ସେଫ୍ଟିରେ ନେଇକି ଯାଉଛି ନା କ'ଣ?
ତା ସହିତ ଆପଣଙ୍କର 1,22,000 ମାତ୍ର ଗାଡ଼ିର ରନିଂ ଅଛି।
1,22,000।
1,22,000 ଆଉ ଫାଷ୍ଟ ଓନର ଗାଡ଼ି।
ଆଉ କୋଉ ଇୟର ଏଇଟା ଭାଇ?
2013 ଲାଷ୍ଟର ଗାଡ଼ି।
13 ଏଣ୍ଡିଂର।
ହଁ।
ଫାଷ୍ଟ ଓନର ନାଇଁ?
First owner.
Pricing କେତେ ରଖୁଛନ୍ତି?
ପ୍ରାଇସ୍ ଆପଣଙ୍କୁ 10,50,000 ଅଛି, ତା ଉପରେ ମଧ୍ୟ ଗୋଟେ ବେଷ୍ଟ ନେଗୋସିଏସନ୍ ମିଳିଯିବ।
ଫାଇନାନ୍ସ ଆଭେଲେବୁଲ୍ ଅଛି?
ଫାଇନାନ୍ସ ଆଭେଲେବୁଲ୍ ହେଇଯିବ।
କେତେ ଟଙ୍କା ଡିପିରେ ହବ ଏଇଟା?
ଡିପି ଆପଣଙ୍କର ସେଇ 1.5 ଲକ୍ଷ 2 ଲକ୍ଷ ଭଳିଆ ଦେଇଦେଲେ ବି ହେଇଯିବ।
ହେଇଯିବ। ପ୍ରାଇସିଂଟା ଆଉ ଟିକେ କହିଦେବେ।
10,50,000।
10.50।
50, ତା ଉପରେ ବି ନେଗୋସିଏସନ୍।
10 50, XC 60 ନାଇଁ?
60।
XC 60। ଆଉ ପାନାରୋମିକ୍ ସନରୁଫ୍ ଆରମ୍ଭ କରି ସବୁ ଫିଚର ଆପଣଙ୍କୁ ମିଳିଯିବ। ମାନେ ଭଲଭୋର ଆପଣ ବିଲ୍ଡ କ୍ୱାଲିଟି ଆପଣ ଜାଣିଛନ୍ତି।
ନିହାତି।
କହିବା ପାଇଁ
360 ଆଡାସ୍ ଆପଣଙ୍କର, ପ୍ରୋଜେକ୍ଟର ହେଡ଼ଲାଇଟ୍ ଆପଣଙ୍କର, ଡାଇମଣ୍ଡ କଟ୍ ଆଲୋଇଲ୍ ଟାଇପ୍ର ବହୁତ ଜିନିଷ।
13 ମସିହାରେ ଆଜିକା ଡେଟ୍ରେ ଯେଉଁ ଫିଚର ଆସୁଛି, 13 ମସିହାରେ ଅଲରେଡ଼ି ସେ ସବୁ ଫିଚର ଆସିଯାଇଥିଲା ଗାଡ଼ିରେ। ନେକ୍ସଟ ଗୋଟେ ରଫ୍ ଆଣ୍ଡ ଟଫ୍ ଗାଡ଼ି ଅଛି, ମହିନ୍ଦ୍ରାର ଥାର୍ 4x4 ନା କ'ଣ?
ଏଇଟା ଅଛି ଆପଣଙ୍କର ଟୁ ହ୍ୱିଲ୍ ଡ୍ରାଇଭ୍ ଅଛି ଗାଡ଼ି।
4x2?
ହଁ, 4x2 ଅଛି।
WD?
ଗାଡ଼ି LXD ଅଛି।
LXD?
ହଁ।
ଆଉ ଆମର କୋଉ ଇୟର ଥିଲା ଏଇଟା ଭାଇ?
LXD ଆପଣଙ୍କର 2024ର ଗାଡ଼ି ଅଛି, 29,000 ମାତ୍ର ରନିଂ ଅଛି। 12,95,000 ପ୍ରାଇସ୍ ରହୁଛି।
12.50।
95, ତା ଉପରେ।
12.95।
95, ତା ଉପରେ ମଧ୍ୟ ଆମେ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ ଦେଉଛୁ।
12.95ରେ ନେଗୋସିଏସନ୍ କରିପାରିବେ। ବ୍ଲାକ୍ କଲର୍ରେ ଗାଡ଼ି ଅଛି, ଥାର୍ 4x4, hard top ସାଙ୍ଗରେ ରହିବ। ଗାଡ଼ି ଆଭେଲେବୁଲ୍ ଅଛି କାର୍ ବଜାର.କମ୍। ରନିଂ କେତେ ହେଇଥିଲା ଭାଇ ଏଇଟା?
29,000 ହେଇଛି।
29,000?
ହଁ।
ନେକ୍ସଟ ଡିଲ୍ ରହିବ ଆମର, ଯେତେବେଳେ ଗାଡ଼ି ମାର୍କେଟକୁ ଆସିଥିଲା, ପୁରା ଅଟୋମୋବାଇଲ୍ ସେକ୍ଟର ପୁରା ଚେଞ୍ଜ କରିଦେଇଥିଲେ। XUV 700 ଅଛି, 7 ସିଟର ଗାଡ଼ି। କ'ଣ X7 ନା କ'ଣ ଏଇଟା ବି?
ଏଇଟା ଆପଣ X5 ପେଟ୍ MT variant ରହିବ।
X5 ଅଛି ଏଇଟା?
ହଁ।
Manual transmission?
Manual transmission ଗାଡ଼ି ଆପଣଙ୍କର, ଫ୍ୟାନ୍ସି ନମ୍ବର ବି ରହିଯିବ। 2022 ଏଣ୍ଡର ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ 14,55,000, ତା ଉପରେ ମଧ୍ୟ ବେଷ୍ଟ ନେଗୋସିଏସନ୍ ରହିବ।
ଡିଜେଲ?
ଗାଡ଼ି ଆପଣଙ୍କର ପେଟ୍ରୋଲ ରହିବ।
ପେଟ୍ରୋଲ ରହିବ?
ହଁ।
କେତେ ରେଟ୍ ଆଉ ଟିକେ କହିଦେବେ?
14,55,000, ତା ଉପରେ ମଧ୍ୟ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍।
14,95,000 ଆସ୍କିଂ ଅଛି, ନେଗୋସିଏସନ୍ ହେଇଯିବ। 55?
ହଁ।
14.55 ଅଛି, ନେଗୋସିଏସନ୍। ରିଫାଇନାନ୍ସ ବି ଅଛି ନୁହଁ ବି?
ରିଫାଇନାନ୍ସ ହେଇଯିବ। Same day ରେ।
refinance କରିକି ନେଇପାରିବେ, ସେମ୍ ଡେରେ ଫାଇନାନ୍ସ ହେଉଛି। କ'ଣ କ'ଣ ଫ୍ୟାସିଲିଟି ମିଳିବ ଭାଇ କାର?
ଫ୍ୟାସିଲିଟି, କାର ବଜାରକୁ ଯଦି ଆପଣ ଆସୁଛନ୍ତି, ଆପଣଙ୍କୁ ଗୋଟେ ସର୍ଟିଫାଇଡ୍ ପ୍ରଡକ୍ଟ ମିଳୁଛି, ଯେଉଁଟାକି ଆମର valuation team properly 135 point above ଆମର କମ୍ପ୍ଲିଟ୍ ଚେକ୍ ପଏଣ୍ଟ କରିକି ଗାଡ଼ି ଆଣୁଛନ୍ତି। ସେକେଣ୍ଡ ଥିଙ୍ଗ ରହୁଛି, ଆପଣଙ୍କୁ ୱାରେଣ୍ଟି ଗ୍ୟାରେଣ୍ଟି ଗୋଟେ ସିଓରିଟି ହିସାବରେ ମିଳୁଛି। ତା ସହିତ ଆପଣଙ୍କୁ ରୋଡ଼ ଆସିଷ୍ଟାନ୍ସ ମିଳୁଛି। ଯାହା ବି ଆପଣଙ୍କ ଗାଡ଼ି ରିଲେଟେଡ୍ ଆକ୍ସେସରିଜ୍, ସେଇଟା ଆପଣଙ୍କୁ ଗୋଟେ ବେଷ୍ଟ ବେନିଫିଟ୍ ହିସାବରେ ଆପଣଙ୍କୁ କମ୍ପାନୀ ସାଇଡ଼ରୁ ଡିସକାଉଣ୍ଟ ହେଇକି ମିଳିଯାଉଛି। ତାପରେ ଆପଣଙ୍କର ବେଷ୍ଟ ଟେକ୍ନିସିଆନ୍ ଟିମ୍ ଆପଣଙ୍କୁ ପର ମୁହୂର୍ତ୍ତରେ ସପୋର୍ଟ କରୁଛନ୍ତି। ଇନ୍ସୁରାନ୍ସ କ୍ଲେମ୍ ଫ୍ୟାସିଲିଟି ଆପଣଙ୍କର ଆଭେଲେବୁଲ୍ ରହୁଛି। ଗୋଟେ କମ୍ପାନୀ ଗୋଟେ କଷ୍ଟମର ପଛରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରହିବାର ଯେଉଁ ଜର୍ଣ୍ଣିଟା, ସେଇଟା କାର ବଜାର କଣ୍ଟିନ୍ୟୁ କରୁଛି।
ନିହାତି। ଆଉ ଏବେ ତ ଆପଣ ଦେଖିଲେ କି ଗୋଟେ ସର୍ଭିସ୍ ଆମର ଇନକ୍ଲୁଡ୍ ହେଇଯାଇଛି।
ନିହାତି।
ସର୍ଭିସ୍ କରିପାରିବେ?
ନିହାତି।
ନେକ୍ସଟ ଡିଲ୍ ଏବେ ହୁଣ୍ଡାଇର କ୍ରେଟା ଆପଣମାନଙ୍କ ପାଇଁ, SX ନା କ'ଣ ରହିବ?
ଏଇଟା ଆପଣଙ୍କର SX optional ରହିବ। ଗାଡ଼ି ଆପଣଙ୍କର 2020 ଅଗଷ୍ଟର ଗାଡ଼ି ଅଛି। ବ୍ଲାକ୍ରେ ପୁରା ଅଛି। ଟପ୍ ମଡ଼େଲ୍ ଆପଣଙ୍କର ଯେହେତୁ ରହୁଛି, ଗାଡ଼ି ଆପଣଙ୍କର Well maintain ଅଛି, ପେଟ୍ରୋଲ ଅଛି।
Diesel? ପେଟ୍ରୋଲ?
ପେଟ୍ରୋଲ ଅଛି।
ରନିଂ କେତେ ହେଇଛି?
ରନିଂ ଆପଣଙ୍କର 64,000 ରନିଂ ଅଛି।
ପ୍ରାଇସିଂ?
ପ୍ରାଇସ୍ ଉପରେ ଗଲେ ଆପଣଙ୍କୁ 10,85,000 ରହିବ, ତା ଉପରେ ମଧ୍ୟ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ ଦୁଇ ଭଳିଆ ଆରାମସେ ହେଇଯିବ।
ଦୁଇ ଭଳିଆ ଡିପି ଦେଲେ ହେବ? ହେଇଯିବ?
ହଁ।
2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ମଧ୍ୟ ଗୋଟେ କ୍ରେଟା ଭଳିଆ ଗାଡ଼ି ଆପଣ ନେଇକି ଯାଇପାରିବେ। ଆଉ ଯଦି ଦରକାର, ପୁରା 5 ଷ୍ଟାର ରେଟିଂ ଗାଡ଼ି ଦରକାର, ମହିନ୍ଦ୍ରାର ଦେଶୀ ପ୍ରଡକ୍ଟ ଦରକାର ଆପଣଙ୍କୁ, XUV 300 ଅଛି ଆପଣମାନଙ୍କ ପାଇଁ। କୋଉ ଇୟର ଭାଇ ଏଇଟା?
2020 ଲାଷ୍ଟର ଗାଡ଼ି ଆପଣଙ୍କୁ ରହିବ। ଗାଡ଼ି ଆପଣଙ୍କୁ ବହୁତ ଭଲ ଡିଲ୍ ମଧ୍ୟ ରହିବ। ଟ୍ରିପଲ୍, ହଁ, ଏଇଟା ଆପଣଙ୍କର ଗାଡ଼ି ଆପଣ ଡିଜେଲ ଭ୍ୟାରିଏଣ୍ଟରେ ରହୁଛି।
W8 optional?
W8 optional ରହିବ। ଗାଡ଼ି ଆପଣଙ୍କର 8,95,000 ରହିବ, ତା ଉପରେ ମଧ୍ୟ ଆମେ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ ଦେବୁ।
8.95?
95।
8.95 ଅଛି, ହ୍ୱାଇଟ୍ କଲର୍ରେ XUV 300 available ଅଛି। ଆପଣ ଆସି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ, ସାଙ୍ଗରେ ମେକାନିକ୍।
ତାପରେ ବି ଗାଡ଼ି ଆପଣଙ୍କର ଅଟୋମେଟିକ୍ ଯେହେତୁ ରହୁଛି, ଡିଜେଲ ଅଟୋମେଟିକ୍, ମାଇଲେଜରେ ବି ଭଲ ହେବ ଆପଣଙ୍କୁ।
ଠିକଠାକ
ହଁ, ବହୁତ ବଢ଼ିଆ ରହିବ। ତା ସହିତ ଆପଣଙ୍କୁ ଗାଡ଼ିର ଗୋଟେ ଡ୍ରାଇଭିଂ କମ୍ଫର୍ଟ ଗୋଟେ ରହିଯିବ।
ଆଜ୍ଞା, ଆପଣ ସିଟିରେ ରନିଂ କରନ୍ତୁ କିମ୍ବା ହାଇୱେରେ ରନିଂ କରନ୍ତୁ, ଆପଣଙ୍କୁ ବୋରିଂ ହେବାର ନାହିଁ, ଯେହେତୁ ଅଟୋମେଟିକ୍ରେ ଗାଡ଼ି ଅଛି। ନେକ୍ସଟ ଦେଖିବା, ସ୍କୋଡାର ରାପିଡ୍ ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍।
ସୁପର।
ସୁପର୍ବ, ସ୍କୋଡାର ସୁପର୍ବ ଅଛି ଆପଣମାନଙ୍କ ପାଇଁ। କୋଉ ଇୟର ଭାଇ ଏଇଟା ସୁପର୍ବଟା?
ସୁପର୍ବଟା ଆପଣଙ୍କର ରହିଯିବ 2015, ଫାଷ୍ଟ ଓନର ଗାଡ଼ି ରହିବ। ପ୍ରାଇସ୍ ଉପରେ ଦେଖିବା ପାଇଁ ଗଲେ 7,90,000, ତା ଉପରେ ମଧ୍ୟ ବେଷ୍ଟ ନେଗୋସିଏସନ୍ ମିଳିବା ପାଇଁ ଯିବ। ତାପରେ ଆପଣଙ୍କର ଏ ଗାଡ଼ିଟିକୁ ଆପଣ 7,90,000, ସ୍କୋଡାର ଗାଡ଼ି 7,90,000।
7,90,000?
ତାପରେ ପୁଣି ଆକୁ ଆପଣ ମଲ୍ଟିପର୍ପଜରେ ୟୁଜ୍ କରିପାରିବେ। ଫାଷ୍ଟ ଓନର ହିସାବରେ ଗାଡ଼ି ଯେହେତୁ ଅଛି, ଆପଣ ବାରାତ ପର୍ପଜରେ ହଉ କି ଆପଣ
ଅକେଜନାଲି କଲେ ଉଠିଯିବ ପଇସା ନୁହଁ?
ଆରାମସେ ଗୋଟେ ସିଜନରେ ପଇସା ଉଠିଯିବ ଗାଡ଼ିର।
ଆଉ ଦେଖନ୍ତୁ, ଇଏ ଆମର ଭର୍ନାର ଉପର ସେଗମେଣ୍ଟର ଗାଡ଼ି, ଆପଣ ନେଇପାରିବେ, କୌଣସି ଅସୁବିଧା ନାହିଁ। ସନରୁଫ୍ ବି
ପ୍ରିମିୟମ୍ ସିଟ୍, ପ୍ରିମିୟମ୍ କଲର୍, ତା ସହିତ ଆପଣଙ୍କୁ ପ୍ରିମିୟମ୍ କ୍ୱାଲିଟିର ଗାଡ଼ି, ପ୍ରିମିୟମ୍ ବ୍ରାଣ୍ଡ ମଧ୍ୟ ମିଳିଯାଉଛି।
ଆଜ୍ଞା, ଇଲେକ୍ଟ୍ରିକାଲ ସିଟ୍ ଆଡଜଷ୍ଟମେଣ୍ଟ 15 ବି ଆପଣ ସୁପରରେ ମିଳିଯାଉଛି।
ନିହାତି।
ସବୁ ଫିଚର ପୁରା ଲୋଡେଡ୍ ପ୍ୟାକେଜ ରହିବ।
ପ୍ୟାକେଜ, ବୁଟ୍ ସ୍ପେସ୍ ବହୁତ ବଡ଼ ବୁଟ୍ ସ୍ପେସ୍ ବି ଆପଣ ପାଇଯିବେ।
ଆଜ୍ଞା, ପୁରା ଲମ୍ବା ଚଉଡ଼ା ସେଟା।
ଲମ୍ବା ଚଉଡ଼ା ସେଡାନ୍।
ଆଲୋୟ ଯଦି ଆପଣ ଖୋଜୁଛନ୍ତି, ଆପଣ ନେଇପାରିବେ। ଡିଜେଲ ନା ପେଟ୍ରୋଲ ବି?
ପେଟ୍ରୋଲ ରହିବ।
ମାଇଲେଜ କେତେ ଦେବ?
ମାଇଲେଜ ଆପଣଙ୍କୁ ଆରାଉଣ୍ଡ 16 ଭଳିଆ ଆସିଯିବ।
16 ଭଳିଆ ଦେଇଦେବ ନାଇଁ? ମାନୁଆଲ?
ମାନୁଆଲ, ଅଟୋମେଟିକ୍ ରହିବ।
Auto transmission.
Auto transmission.
Next deal ରହିବ ଆପଣମାନଙ୍କ ପାଇଁ ଟୟୋଟାର ଗ୍ଲାଞ୍ଜା। ଗ୍ଲାଞ୍ଜାଟା ଭାଇ କୋଉ ଇୟର?
ଗ୍ଲାଞ୍ଜାଟା 2019ର ଅଛି।
19?
ଗାଡ଼ି, ହଁ, ଜି ଭ୍ୟାରିଏଣ୍ଟରେ ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। 5,95,000 ରହିବ। ତା ଉପରେ ମଧ୍ୟ ଆମେ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ ଦେବୁ।
ହେଇପାରିବ?
ଆରାମସେ ହେଇପାରିବ। ଯେମିତିକି ଡିପି ଆପଣଙ୍କୁ ଲକ୍ଷେ, ଲକ୍ଷେ 20 ଏଇଭଳିଆ ଦେଲେ ବି ଆରାମସେ ହେଇଯିବ।
କରେଇପାରିବେ?
ହଁ, ଯଦି ପ୍ରୋଫାଇଲ୍ ବି ଭଲ ରହୁଛି, ଆହୁରି କମ୍ରେ ବି ଆମେ ଟ୍ରାଏ କରିବୁ କରିବା ପାଇଁ। ତା ସହିତ ଯେମିତି ଗାଡ଼ିରେ ଆପଣ ଦେଖୁଥିବେ, ପ୍ରୋଜେକ୍ଟର ହଉ, ଆପଣଙ୍କୁ ଚାରିଟା ପାୱାର ୱିଣ୍ଡୋ, ଆପଣଙ୍କୁ ଇଲେକ୍ଟ୍ରିକାଲ ଆଡ଼ଜଷ୍ଟମେଣ୍ଟ ସବୁ ଦେଇଦେଇଛି। ତା ସହିତ ଆପଣଙ୍କୁ ଫଗ୍ ଲ୍ୟାମ୍ପ ମଧ୍ୟ, କନେକ୍ଟେଡ୍ ଫଗ୍ ଲ୍ୟାମ୍ପ ଆସିଯାଉଛି। ତ ଗାଡ଼ି କମ୍ପ୍ଲିଟଲି ଆପଣଙ୍କୁ ସ୍କ୍ରାଚଲେସ୍ ମଧ୍ୟ ରହିବା ପାଇଁ ଯାଉଛି। ଆଉ ରନିଂ ଟିକେ ଦେଖିବା ପାଇଁ ପଡ଼ିବ, ଗାଡ଼ି ରିସେଣ୍ଟ ଆସିଛି ତ।
ରନିଂ କେତେ ହେଇଥିଲା ଭାଇ? ତେବେ ଭାଇ, ଡିପି କେତେ ଟଙ୍କା?
ଡିପି ଆପଣଙ୍କ ସେଇ ଲକ୍ଷେ 20, ଦେଢ଼ ଲକ୍ଷ ତା ଭିତରେ। ଯଦି ବି ଆପଣଙ୍କର ପ୍ରୋଫାଇଲ୍ ଭଲ ରହୁଛି, ତାଠୁ କମ୍ କରିକି ବି ଆମେ ଦେଇପାରିବା।
ଆଉ 19ର ଅଛି ନାଇଁ?
19ର, ବିଲୋ 1 ଲାକ୍ଷ ଭିତରେ ବି ଦେଇପାରିବା।
4 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ ନା?
ଆରାମ, 5 ବର୍ଷ ହେଇପାରିବ।
5 ବର୍ଷ ପାଇଁ। ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ହୁଣ୍ଡାଇର କ୍ରେଟା। ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଅଛି। ସେପଟ ସାଇଡ଼୍ରେ ଗୋଟେ ଦେଖିଥିଲେ କ୍ରେଟା ବ୍ଲାକ୍ କଲର୍ ଥିଲା, ଏପଟେ ହ୍ୱାଇଟ୍ କଲର୍ ଅଛି। ଡିଜେଲ ନା ପେଟ୍ରୋଲ ଭାଇ ଏଇଟା?
ଏଇଟା ଆପଣଙ୍କର ଡିଜେଲ ରହିବ।
ଡିଜେଲ।
ଡିଜେଲ ରହିବ, 2020ର ଗାଡ଼ି ରହୁଛି।
କୋଉ ଭେରିଏଣ୍ଟ ଅଛି?
ଇଏକ୍ସ ଭ୍ୟାରିଏଣ୍ଟ ରହିବ। ଗାଡ଼ି ଆପଣଙ୍କୁ 9,65,000 ରହିବ। ତା ଉପରେ ମଧ୍ୟ ଆପଣଙ୍କୁ ନେଗୋସିଏସନ୍ ମିଳିଯାଉଛି।
965?
965 ଯେ।
ନେଗୋସିଏସନ୍ ହବ?
ଆରାମସେ। ଲକ୍ଷ ଟଙ୍କା, ବିଲୋ 1 ଲାକ୍ଷ ଭିତରେ ବି ଡିପି ଦେଉଛନ୍ତି ଯଦି ଆପଣଙ୍କର ଗାଡ଼ି ଆରାମସେ ଆରାମସେ ନେଇପାରିବେ।
ନେଇପାରିବେ?
ଯେମିତିକି ଆପଣଙ୍କ ପ୍ରୋଜେକ୍ଟର ରହୁଛି, ଡିଆର୍ଏଲ୍ ରହୁଛି, ବହୁତ ଜିନିଷ ଆପଣଙ୍କୁ ଗାଡ଼ିରେ ଫିଚର୍ସ ରିଲେଟେଡ୍ ମିଳିଯାଉଛି। ତା ସହିତ ଆପଣଙ୍କୁ ଡିଜେଲ ଯେହେତୁ ମିଳୁଛି, ଆପଣଙ୍କୁ ମାଇଲେଜ ଗୋଟେ ଆଚ୍ଛା ଖାସା ମାଇଲେଜ ରହିବ। ତା ପୁଣି ଆପଣଙ୍କୁ ହୁଣ୍ଡାଇ ବ୍ରାଣ୍ଡରେ।
କୋଉଥିରେ ନିରାଶ ହେବା ପାଇଁ ପଡ଼ିବ?
କୋଉଥିରେ ନିରାଶ ହେବାକୁ ପଡ଼ିବନି।
କମ୍ପ୍ରମାଇଜ କୋଉଥିରେ କରିବା ପାଇଁ ପଡ଼ିବନି। ସେ ଆପଣଙ୍କର କମ୍ଫର୍ଟ ୱାଇଜ୍ ହେଇଗଲା, ମାଇଲେଜ ୱାଇଜ୍ ହେଇଗଲା, ଆପଣ ପକେଟକୁ ବାଧିବନି ଏଇ ଗାଡ଼ି ଆପଣ ନେଲେ। ଯେହେତୁ କ୍ରେଟା ଡିଜେଲ ଏସ୍ୟୁଭି ସେଗମେଣ୍ଟର ଯେହେତୁ ଗାଡ଼ି, ଆପଣ ମାନେ ଯୋଉଠି ଚାହିଁବେ ସେଠିକି ନେଇକି ଯାଇପାରିବେ। ଭାବିବା ପାଇଁ ପଡ଼ିବନି ଯେ ଜାଗାକୁ ଗାଡ଼ି ଯିବ କି ନାହିଁ। ଆସିକି ଗୋଟେ ଥର ଚେକ୍ଆଉଟ୍ କରିପାରିବେ। ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ଆଉ ଗୋଟେ ଥ୍ରୀ ଡବଲ୍ ଅଛି, ନୂଆ ବଟରଫ୍ଲାଏ ଲୋଗୋ ସାଙ୍ଗରେ ମହିନ୍ଦ୍ରାର। ଏ ଭାଇ କୋଉ ଇୟର?
ଇଏ ଆପଣଙ୍କର ଗାଡ଼ି ବହୁତ କମ୍ ଦିନର, 23ର ମାତ୍ର ଗାଡ଼ି ଅଛି।
23ରେ ଅଛି?
23ର ଅଛି ଗାଡ଼ି ଆପଣଙ୍କର, ଡିଜେଲ ମଧ୍ୟ ରହିବ। ଗାଡ଼ି ଆପଣଙ୍କୁ 9,95,000 ରହିବ। ତା ଉପରେ ମଧ୍ୟ ବେଷ୍ଟ ନେଗୋସିଏସନ୍ ମିଳିବ। ଯେମିତିକି ଆପଣ ଗୋଟେ ପ୍ରପର୍ ବ୍ରାଣ୍ଡ, ଇଣ୍ଡିଆନ୍ ବ୍ରାଣ୍ଡ ଉପରେ ଆପଣ ତା ଦେହରେ ପାଉଛନ୍ତି କ'ଣ ନା ସବୁ ଫିଚର୍ସ ପାଇଯାଉଛନ୍ତି, ମାଇଲେଜ ପାଇଯାଉଛନ୍ତି। ମାନୁଆଲ ଟ୍ରାନ୍ସମିସନ୍ ହେତୁ ଆପଣ ବହୁତ ଭଲ ମାଇଲେଜ ବି ଆପଣଙ୍କୁ ରହିଲା। ତା ସହିତ ସନରୁଫ୍ ରହିଲା, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ରହିଲା, ଗୋଟେ ଭଲ ମ୍ୟୁଜିକ୍ ସିଷ୍ଟମର ଗୋଟେ ମ୍ୟୁଜିକ୍ କ୍ୱାଲିଟି ଆପଣଙ୍କର ସ୍ପିକର ବି ପାଇଲେ। ତ ବହୁତ କିଛି ଜିନିଷ, ଯେମିତିକି ପ୍ରୋଜେକ୍ଟରଠୁ ଆରମ୍ଭ କରିକି ଫ୍ରଣ୍ଟ ଗ୍ରିଲ୍ର ଆପଣ ରୁଫ୍ ରେଲିଂଠୁ ଆରମ୍ଭ କରିକି ସବୁ ଜିନିଷ ଆପଣ ଗାଡ଼ିରେ ପାଇଯାଉଛନ୍ତି। ତା ସହିତ ଆପଣ ବ୍ୟାକ୍ ୱାଇପର ମଧ୍ୟ ପାଉଛନ୍ତି। ତ ଗାଡ଼ି ଆପଣଙ୍କର ୟାଠୁ ଭଲ ଡିଲ୍ ମିଳିବନି। W8 option.
Diesel?
Diesel, manual.
Pricing କେତେ ଭାଇ?
ପ୍ରାଇସ୍ ଆପଣଙ୍କର 9,95,000। ତା ଉପରେ ମଧ୍ୟ ବେଷ୍ଟ ନେଗୋସିଏସନ୍ ରହିବ।
995?
ଆଜ୍ଞା।
ଡିଜେଲ ଅଟୋମେଟିକ୍ ଥିଲା, ଏଇଟା ଡିଜେଲ ମାନୁଆଲ ଅଛି।
ମାନୁଆଲ ଅଛି।
ଦୁଇଟା ଯାକ ସେମ୍ ହ୍ୱାଇଟ୍ କଲର୍ ଅପସନ୍, କିନ୍ତୁ ଆଲୟ ହ୍ୱିଲ୍ରେ ଆପଣ ଚେଞ୍ଜେସ୍ ଦେଖିବା ପାଇଁ ପାଇବେ। ସେଥିରେ ମହିନ୍ଦ୍ରାର ଓଲ୍ଡ ଲୋଗୋ ଅଛି, ଏଥିରେ ନୂଆ ବଟରଫ୍ଲାଏ ଲୋଗୋ ଅଛି। କେଉଁଝର ନମ୍ବର ଗାଡ଼ି, 5554 ନମ୍ବରଟା ବି ଚଏସ୍ ମିଳିଯାଉଛି। ଆଉ ଗାଡ଼ି ଆପଣ ଜାଣିଛନ୍ତି, ଫାଇଭ୍ ଷ୍ଟାର ରେଟିଂ ଗାଡ଼ି ଏକ୍ସୟୁଭିର ଥ୍ରୀ ଡବଲ୍। ଆସିକି ଆପଣ ଚେକ୍ଆଉଟ୍ କରିପାରିବେ। ହ୍ୟୁଣ୍ଡାଇର ଅଛି ଭେନ୍ୟୁ। ଭେନ୍ୟୁଟା ଭାଇ କେଉଁ ମଡ଼େଲ ଏଇଟା?
ଭେନ୍ୟୁ ୟା ଆପଣଙ୍କର ମିଡ୍ ଭ୍ୟାରିଏଣ୍ଟଟା ରହିବ। ଗାଡ଼ି ଆପଣଙ୍କର ଭଲ ୱେଲ୍ ମେଣ୍ଟେନ୍ ଅଛି। 39,000 ମାତ୍ର ଗାଡ଼ି ଚାଲିଛି ଆପଣଙ୍କର।
ରେଜିଷ୍ଟ୍ରେସନ ଇୟର କଥା ଯଦି ଭାଇ?
ରେଜିଷ୍ଟ୍ରେସନ 2021 ରହିବ।
21ର?
ହଁ।
ପ୍ରାଇସିଂ?
ପ୍ରାଇସ୍ ଉପରେ କହିବା ପାଇଁ ଗଲେ 6,85,000 ରହିବ। ତା ଉପରେ ବି ଆମେ ଆପଣଙ୍କୁ ନେଗୋସିଏସନ୍।
6,85,000?
85।
685 ଅଛି, ନେଗୋସିଏସନ୍ ହେଇଯିବ। ଆମର OD 08 Kalahandi number ଗାଡ଼ି, 7271। ଡିଜେଲ ନା ପେଟ୍ରୋଲ ଭାଇ?
ଇଏ ଆପଣଙ୍କୁ ପେଟ୍ରୋଲ ରହିବ।
Petrol turbo?
ହଁ।
ଟର୍ବୋଟା?
ଟର୍ବୋ ରହିବ।
ଟର୍ବୋ ଭେରିଏଣ୍ଟ ଅଛି, ଆସିକି ଦେଖନ୍ତୁ। କଳାହାଣ୍ଡି ନମ୍ବର ଗାଡ଼ି ଅଛି। ସେ କେତେ ଲକ୍ଷ ଟଙ୍କା ଡିପି ଧରିବା? ତେବେ ଡାଉନ୍ ପେମେଣ୍ଟ କଥା ଯଦି ଦେଖିବା, ଟଙ୍କା ଲକ୍ଷ ଦେଲେ ବାହାରିବ ଗାଡ଼ି?
ଆରାମସେ, ଆରାମସେ।
ହବ?
ହଁ।
ନେକ୍ସଟ ଡିଲ୍ ରହିବ କିଆର ସେଲ୍ଟୋସ୍ ଅଛି ଆପଣମାନଙ୍କ ପାଇଁ। ସେଲ୍ଟୋସ୍ କ'ଣ STX plus ନା କ'ଣ ଏଇଟା?
ଇଏ ଆପଣଙ୍କର ରହିବ HTK plus ରହିବ।
STK plus.
HTK plus 1.5 IMT ରହିବ। ଗାଡ଼ି ଆପଣଙ୍କର ପେଟ୍ରୋଲ ଭ୍ୟାରିଏଣ୍ଟରେ ରହୁଛି। ମାତ୍ର ଆପଣଙ୍କର 55-57 ଭଳିଆ ରନିଂ ଅଛି। ଗାଡ଼ି 2021ର ଅଛି, ଫାଷ୍ଟ ଓନର୍ ଅଛି।
ପ୍ରାଇସିଂ?
ଆପଣଙ୍କୁ 9,25,000 ମିଳିବ। ତା ସହିତ ଆପଣଙ୍କୁ 9.25, ତା ଉପରେ ମଧ୍ୟ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ ମିଳିବ।
9.25।
ଯେମିତି ଆପଣ DRL, projector, sunroof, alloy wheel, music system, connect, ହଁ, କନେକ୍ଟର, ଡିଆର୍ଏଲ୍ ସବୁ ଜିନିଷ ଆପଣ
STK plus. ଆଉ ଏଇଟା ଆମର ସେମି ଅଟୋମେଟିକ୍ ଭ୍ୟାରିଏଣ୍ଟ ଯୋଉଟା IMT ଆପଣ କହୁଛନ୍ତି।
IMT।
IMT model ରହିଯାଉଛି। ଆସିକି ଆପଣ ଦେଖିପାରିବେ, କୌଣସି ଅସୁବିଧା ନାହିଁ। ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ଆମର ଟୟୋଟାର ଅର୍ବାନ୍ କ୍ରୁଜର ରହିବ।
ଟୋୟୋଟାର ଅର୍ବାନ୍ କ୍ରୁଜର।
ଭାଇ, କୋଉ ଇୟର ଅର୍ବାନ୍ କ୍ରୁଜର?
ଅର୍ବାନ୍ କ୍ରୁଜରଟା ଆପଣଙ୍କର ଅପକମିଂ, ବହୁତ କମ୍ ଦିନର ଗାଡ଼ି। ଗାଡ଼ି ଆପଣଙ୍କର ପେଟ୍ରୋଲ ଭ୍ୟାରିଏଣ୍ଟରେ ରହୁଛି, 2021ର ଗାଡ଼ି।
21।
ଫାଷ୍ଟ ଓନରରେ ଅଛି।
ରନିଂ କେତେ ହେଇଛି?
ରନିଂ ଆପଣଙ୍କର ବହୁତ କମ୍ ହେଇଛି, ଆପଣଙ୍କର ଆରାଉଣ୍ଡ ସେଇ 40-45 ହଜାର ଭଳିଆ ରନିଂ ହେଇଛି।
ମାଣିଆ କେତେ?
ମାଣିଆ 6 ଲକ୍ଷ 90, ତା ଉପରେ ମଧ୍ୟ ଆମେ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ ଦେବୁ।
6 ଲକ୍ଷ 90 ହଜାର।
90, ତା ଉପରେ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ ରହିବ।
ହେଇଯିବ?
ଆରାମସେ।
ଗାଡ଼ି ଭାଇ, ଯଦି କଷ୍ଟମର ମାନେ ଆସିକି ଦେଖୁଛନ୍ତି, ପସନ୍ଦ ହେଉଛି, ବୁକିଂ କରିବା ପାଇଁ ଚାହୁଁଛନ୍ତି, କେତେ ଟଙ୍କା ଲୋ ବୁକିଂ ଆମାଉଣ୍ଟ କେତେ ରହୁଛି?
ନିହାତି। ବୁକିଂ ଆପଣ ନର୍ମାଲି 5,000 ଟଙ୍କାରୁ ଆରମ୍ଭ, ଆପଣ ଯାହା booking up to down payment ପର୍ଯ୍ୟନ୍ତ କରିପାରିବେ, କୌଣସି ଅସୁବିଧା ନାହିଁ। ତାର ସଠିକ୍ ଆପଣ ମନି ରିସିପ୍ଟ ବି ମିଳିଯାଉଛି ଆପଣଙ୍କୁ। ତାପରେ ମଧ୍ୟ ଆପଣଙ୍କୁ କମ୍ପାନୀ ସାଇଡ଼ରୁ ରିମାଇଣ୍ଡର ମେସେଜ ମଧ୍ୟ, ମେଲ୍ ମଧ୍ୟ ଯାଇ ଆସିବ।
ଭାଇ, ବହୁତ ଜାଗା ଦେଖିବା ପାଇଁ ମିଳୁଛି କି ଆମର ବୁକିଂ ଆମାଉଣ୍ଟ ଫେରସ୍ତ ରହୁନି। ଆଉ ବହୁତ ସାରା ଗାଡ଼ି ଯେତେବେଳେ କିଣିବା ପାଇଁ ମେନ୍ ଜିନିଷ ୟୁଜ୍ ଗାଡ଼ି ଆସୁଛନ୍ତି, ନୂଆ ଗାଡ଼ି ତ ଯାଉଛନ୍ତି, ବିନା ଟେନସନରେ କିଣିକି ଆସୁଛନ୍ତି। ୟୁଜ୍ ଗାଡ଼ି ଉପରେ ଯେତେବେଳେ କଷ୍ଟମର ମାନେ ଆସୁଛନ୍ତି, ଗୋଟେ ଭରସା ରହୁନି କି ଆମେ ଠକାମିର ଶିକାର ହବୁନି ତ? ସେଇ car ବଜାର.କମ୍ ସେଇ ଯେଉଁ ଜିନିଷଟା କେମିତି କ'ଣ ଟ୍ୟାକେଲ୍ କରୁଛନ୍ତି?
ପ୍ରଥମ ଜିନିଷ ତ ଆମେ ସେଇଟା କହିବା ପାଇଁ ଯିବୁ, ଆମେ ଯେହେତୁ ଗୋଟେ କମ୍ପାନୀ ଅଛୁ, କଷ୍ଟମରମାନଙ୍କର ସାଟିସ୍ଫ୍ୟାକ୍ସନ୍ ଆଉ ସପୋର୍ଟ ଆମେ ସବୁବେଳେ ପାଇଁ ନିଡ୍ କରିବୁ। ତ ସେକେଣ୍ଡ ଥିଙ୍ଗ, ଆମେ କଷ୍ଟମରମାନଙ୍କର ରିକ୍ୱାରମେଣ୍ଟଟାକୁ ଆମେ ପ୍ରପରଲି ଫିଲ୍ କରୁଛୁ କି ଆମେ ସବୁବେଳେ ପାଇଁ ଯେତିକି ବି ଗାଡ଼ି ଆମେ ଆମ ନିଜ ପାଖକୁ ଆଣୁଛୁ କି ସେଲ୍ କରୁଛୁ, ପ୍ରଥମତଃ ଆମେ ନିଜେ ଭାବୁ, ପ୍ରଥମ ଆମେ ହେଉଛୁ ସେ ଗାଡ଼ିର ଓନର୍। ତ ସେଇ ହିସାବରେ ଆମେ ଯଦି ଆଉ ଜଣକୁ ଦେଉଛୁ, ତ ସେଇ ହିସାବରେ ସେ ଯେମିତି ହଇରାଣ ନ ହୁଅନ୍ତୁ, ତା ପାଇଁ ମଧ୍ୟ ଆମେ ସବୁ ଦିଗରୁ ଆମର ସବୁ ପ୍ରକାର ସୁବିଧା ମଧ୍ୟ ରଖିଦେଇଛୁ ଆଜ୍ଞା। ତା ସହିତ ଆମେ ଗୋଟେ ଭଲ ଗାଡ଼ି, ଯେଉଁଟାକି ଆପଣଙ୍କର ପ୍ରପର ରନିଂ ଥାଏ, ଆପଣଙ୍କର ଗାଡ଼ି କୌଣସି ଆକ୍ସିଡେଣ୍ଟାଲି ରିପୋର୍ଟ ନଥାଏ ଗାଡ଼ିର, ଆଉ ଗାଡ଼ି ଆମେ ପ୍ରପର ଭାଲୁଏସନ୍ କରି ସବୁ ଆଙ୍ଗେଲରୁ ଗାଡ଼ି ତାପରେ ଆମେ ନିଜେ ଆଣି ନିଜେ ପ୍ରପର PDI ନିଜ ସାଇଡ଼ରୁ କରି ତାପରେ ଆମେ ଗାଡ଼ି ଡିସପ୍ଲେ କରାଉ। ତାପରେ କଷ୍ଟମରମାନଙ୍କର ଅନଲାଇନ୍ ବା ଅଫଲାଇନ୍ ବୁକିଂ ପରେ ଆମେ ସେମାନଙ୍କର ଲୋନ୍ ପ୍ରୋସେସ୍ କରାଉ ବା ସେମାନଙ୍କର ଯଦି କିଛି ଆପଣଙ୍କର ଗାଡ଼ିର କିଛି ଆପଣଙ୍କର ୱାସିଂ ପଲିସି ବଗେରା ହେଉ କି ଆପଣଙ୍କର ସେଇ ଯେଉଁ ଗାଡ଼ିର ଟର୍ମ କିଛି ରହିଲା, ସେ ସମୟଟା ଆମେ କମ୍ପ୍ଲିଟ୍ କଲା ପରେ ଆମେ କଷ୍ଟମରମାନଙ୍କୁ ନିଜ ହିସାବରେ ଗୋଟେ ଆଚ୍ଛା ଖାସା ସେରିମନି କରି କଷ୍ଟମରମାନଙ୍କୁ ବିଦାୟ ଦେଉ। ତାପରେ ମଧ୍ୟ ପର ମୁହୂର୍ତ୍ତରେ ଆମେ କଷ୍ଟମରମାନଙ୍କ ସହିତ ଥିଲୁ, ଅଛୁ ଆଉ ଏମିତି ରହିଥିବୁ ମଧ୍ୟ।
ରହିଥିବେ।
ନିହାତି।
ଆଜ୍ଞା, ଆଉ ଦେଖନ୍ତୁ, ଡେ ବାଇ ଡେ ସର୍ଭିସରେ ବି ଆମର car ବଜାର.କମ୍ ବହୁତ ଧ୍ୟାନ ଦେଉଛନ୍ତି ଆଉ ବହୁତ ସାରା ଟିମ୍ ବି, ପୁରା ବଡ଼ ଟିମ୍ ଅଛନ୍ତି। ଆପଣ ଆସିଲେ ନିରାଶ ହେବେନି। ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ହୁଣ୍ଡାଇର କ୍ରେଟା। ଭାଇ, ଏଇଟା କ'ଣ, କେଉଁ ଭେରିଏଣ୍ଟ ରହିବ ଏଇଟା ଭାଇ?
2015 ଲାଷ୍ଟର ରହିବ, ଏକ୍ଜିକ୍ୟୁଟିଭ୍ ଭ୍ୟାରିଏଣ୍ଟରେ ଗାଡ଼ି ରହୁଛି।
ଆଜ୍ଞା, 1.4?
ହଁ, ଗାଡ଼ି ଆପଣଙ୍କର 7171 ଫ୍ୟାନ୍ସି ନମ୍ବରରେ ମଧ୍ୟ ରହିବ।
ଡିଜେଲ?
ଗାଡ଼ି ଆପଣଙ୍କର ଡିଜେଲ ଭ୍ୟାରିଏଣ୍ଟରେ ରହିବ। ଗାଡ଼ି ଆପଣଙ୍କର ୱାନ୍ ଏକ୍ଜିକ୍ୟୁଟିଭ୍ S+ ରହିବ। ଗାଡ଼ି ଆପଣଙ୍କର 2015 ଲାଷ୍ଟର ଯେହେତୁ ଗାଡ଼ି ରହୁଛି, ଆପଣଙ୍କୁ ଗାଡ଼ି ଫାଷ୍ଟ ଓନରରେ ରହିବ, 6 ଲକ୍ଷ 15 ରହୁଛି। ତା ଉପରେ ମଧ୍ୟ ଆମେ ଆପଣଙ୍କୁ ନେଗୋସିଏସନ୍ କରେଇଦେବା।
କରିପାରିବା?
କରେଇପାରିବା। ପ୍ରୋଫାଇଲ୍ ଭଲ ରହିଲେ ଆପଣ ବିଲୋ 1 ଲାକ୍ସ DP କରି ଆପଣ ଗାଡ଼ି ଆରାମସେ ନେଇପାରିବେ। କ୍ରେଟା ଭଳିଆ, କ୍ରେଟା ଡିଜେଲ ଗାଡ଼ି, ମାଇଲେଜ ଆରାଉଣ୍ଡ ଆପଣଙ୍କୁ 18-20 ଭଳିଆ ହିଁ ଆସିବ। ତାଠୁ ପଛେ ଅଧିକ ଆସିବ, କମ୍ ଆସିବ।
ଆଉ ଡିଜେଲ କ୍ରେଟା ଦରକାର ଯଦି ଏଇ ଜେନେରେସନ୍ ଆପଣଙ୍କର 15 ଏଣ୍ଡିଂ ପୁରା, ମାନେ ଜଷ୍ଟ ଆଉ 10-12 ଦିନରେ 16 ହେବ, ଆପଣ ନେଇପାରିବେ, କୌଣସି ଅସୁବିଧା ନାହିଁ। ଭୁବନେଶ୍ୱର ଗାଡ଼ି ଅଛି। ଆଉ ଯଦି ଦରକାର ଗୋଟେ ଆପଣଙ୍କୁ ମିଡ୍ ସାଇଜ୍ ସେଡାନ୍ ଅଛି, ହୋଣ୍ଡାର ଆମେଜ୍। ଆମେଜ୍ଟା ଭାଇ କୋଉ ଇୟର?
ଆମେ 2020 ଜୁନ୍ର ଗାଡ଼ି ଅଛି। ଗାଡ଼ି ଫାଷ୍ଟ ଓନରରେ ଅଛି ଆପଣଙ୍କର। ପ୍ରାଇସ୍ ଉପରେ ଦେଖିବା ପାଇଁ ଗଲେ ଗାଡ଼ି ଆପଣଙ୍କର ବହୁତ କମ୍ ପ୍ରାଇସ୍ରେ ରହିବା ପାଇଁ ଯାଉଛି। ପ୍ରାଇସ୍ ଉପରେ ଦେଖିବା ପାଇଁ ଗଲେ 5 ଲକ୍ଷ 85 ରହୁଛି। ତା ଉପରେ ମଧ୍ୟ ଆମେ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ କରିଦେଉଛୁ।
ନେଗୋସିଏସନ୍ ବି ହେଇପାରିବ?
ଆଜ୍ଞା।
ନେଗୋସିଏସନ୍ ବି ହେଇପାରିବ। 5 95?
5 85।
85।
85, ତା ଉପରେ ମଧ୍ୟ ନେଗୋସିଏସନ୍।
585 ନେଗୋସିଏସନ୍ ହେଇଯିବ। ହ୍ୱାଇଟ୍ କଲର୍ରେ ଯଦି ସୁଇଫ୍ଟ ଦରକାର ଅଛି, ଆଭେଲେବୁଲ୍ ଆପଣମାନଙ୍କ ପାଇଁ କଟକ ନମ୍ବର ସାଙ୍ଗରେ। ଭାଇ, କୋଉ ଇୟର?
2018ର ଗାଡ଼ି ଅଛି। 48,000 ମାତ୍ର ରନିଂ ଅଛି। ଫାଷ୍ଟ ଓନର ଗାଡ଼ି ଅଛି, VXI ଭ୍ୟାରିଏଣ୍ଟରେ। 5 ଲକ୍ଷ 75 ରହିବ। ତା ଉପରେ ମଧ୍ୟ ଆମେ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ ଦେବୁ।
5 75?
ଆଜ୍ଞା।
70-80 ହଜାର ଡିପି ଗୋଟେ ସୁଇଫ୍ଟ ବାହାରି ପାରିବ?
ଆରାମସେ, ଆରାମସେ।
ହବ?
ଆରାମସେ।
କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ଅଛି?
ଆଧାର କାର୍ଡ଼ ଲାଗୁଛି, ପ୍ୟାନ୍ କାର୍ଡ଼ ଲାଗୁଛି, ଆପଣଙ୍କର 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ନହେଲେ ଆପଣଙ୍କର ବ୍ୟାଙ୍କର ପାସବୁକ୍।
ସେତିକି ନେଲେ ହେଇଯିବ।
ନିହାତି।
ନେକ୍ସଟ ଡିଲ୍ ରହିବ ହୋଣ୍ଡା ସିଟି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର ଗାଡ଼ି ଅଛି ଆପଣମାନଙ୍କ ପାଇଁ।
ଗାଡ଼ି ଆପଣଙ୍କୁ ଫାଷ୍ଟ ଓନରରେ ରହିବ। 2014ର ଗାଡ଼ି ରହୁଛି। 6976973 ଗାଡ଼ି ରହୁଛି ଆପଣଙ୍କର। ଗାଡ଼ି ଆପଣଙ୍କୁ ପେଟ୍ରୋଲ ଭ୍ୟାରିଏଣ୍ଟରେ ରହିବ, 1.5 AC ଗାଡ଼ି। ଆପଣଙ୍କୁ ପ୍ରାଇସ୍ 4 ଲକ୍ଷ 55 ରହିବ। ତା ଉପରେ ମଧ୍ୟ ଆମେ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ ଆରାମସେ।
ହବ? ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ହୁଣ୍ଡାଇର ଏଲେଣ୍ଟ୍ରା। ଏଲେଣ୍ଟ୍ରାଟା ଭାଇ କୋଉ?
ଏଲେଣ୍ଟ୍ରା ଆପଣଙ୍କର SX optional ରହିବ, ଅଟୋମେଟିକ୍ ଟ୍ରାନ୍ସମିଶନ ଗାଡ଼ି ରହୁଛି।
ଡିଜେଲ?
20ର ରହିବ, ପେଟ୍ରୋଲ ରହିବ।
ପେଟ୍ରୋଲ ଅଛି।
ଆଜ୍ଞା, 11 ଲକ୍ଷ 95 ରହିବ। ତା ଉପରେ ମଧ୍ୟ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ ମିଳିଯିବ।
11 95?
95।
କେତେ, 1.5 ଲକ୍ଷ, 2 ଲକ୍ଷ?
ଆରାମସେ ହେଇଯିବ।
ହେଇଯିବ?
ସେତିକିରେ, ହଁ।
ଆଉ ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ ଗୋଟେ ଥର।
ସେମ୍ ଡେରେ କ'ଣ ଫାଇନାନ୍ସ ହେଇଯାଉଛି ଭାଇ?
ଆରାମସେ, ଆରାମସେ।
ହେଇଯିବ। ନେକ୍ସଟ ଫୋର୍ଡର ଗୋଟେ ଫିଗୋ ଆସ୍ପାୟାର ଅଛି ଭାଇ, କୋଉ ଇୟର ଏଇଟା?
2016 ଲାଷ୍ଟର ଗାଡ଼ି ଅଛି।
ଡିଜେଲ?
ଗାଡ଼ି ପେଟ୍ରୋଲ ଅଛି, ଫାଷ୍ଟ ଓନର ଅଛି। 1.2 ଲିଟର ଇଞ୍ଜିନରେ ଆସୁଛି, 2016ର ଫାଷ୍ଟ ଓନର, 3 ଲକ୍ଷ।
ଟାଇଟାନିୟମଟା ନା କ'ଣଟା ଏଇଟା?
ହଁ, ଏଇଟା ଆପଣଙ୍କର 3 ଲକ୍ଷ 35 ରହିବ। ତା ଉପରେ ମଧ୍ୟ ଆମେ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍।
ଓଡି ଏଣ୍ଟ୍ରି କରିଦେବି ତ ଭାଇ?
ନିହାତି।
ହବ। 3.35 ଅଛି।
35 ଅଛି।
ନେଗୋସିଏସନ୍ ହବ ନାଇଁ? ଫାଇନାନ୍ସ ହବ?
ଫାଇନାନ୍ସ ହବ।
ହେଇଯିବ। କେତେ ଟଙ୍କା ଡିପି ଦେଇକି ଏଇଟା ନେଇପାରିବେ?
ଡିପି ଆପଣ 70-80 ହଜାର ଭଳିଆ ଦେଇକି ବି ଆରାମସେ ନେଇପାରିବେ।
ନେଇପାରିବ। ନେକ୍ସଟ ରହିବ ହ୍ୟୁଣ୍ଡାଇର ଭେନ୍ୟୁ ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍, OD 16 J 8889 ନମ୍ବରଟା ବଢ଼ିଆ ଅଛି, ଗାଡ଼ିଟା ବି ପୁରା ଜବରଦସ୍ତ ଅଛି।
22ର ଗାଡ଼ି ଅଛି ଆପଣଙ୍କର।
ଡିଜେଲ?
ଫାଷ୍ଟ ଓନର ଅଛି, ପେଟ୍ରୋଲ ଅଛି, SX optional, DCT ଅଛି।
DCT variant?
DCT, ହଁ। 40,000 ମାତ୍ର ରନିଂ ଅଛି। ଗାଡ଼ି ଆପଣଙ୍କୁ 9 ଲକ୍ଷ 95 ରହିବ। ତା ଉପରେ ମଧ୍ୟ ଆମେ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍।
9.95?
9.95।
9.95 ଅଛି, ବେଷ୍ଟ ନେଗୋସିଏସନ୍ ସାଙ୍ଗରେ ବେଷ୍ଟ ପ୍ରାଇସିଂ ବି ଆପଣଙ୍କୁ ମିଳିଯିବ।
ବେଷ୍ଟ ପ୍ରାଇସିଂ।
ଆଉ ଆମର
14.5 ଲକ୍ଷ, 14.5 ଲକ୍ଷ ଟଙ୍କା ଗାଡ଼ି ଆପଣ 9 ଲକ୍ଷ ଟଙ୍କାରେ ମାତ୍ର ପାଇବେ, ଯେଉଁଟାକି ଆପଣଙ୍କର 2.5 ବର୍ଷ, 3 ବର୍ଷ ପୁରୁଣା।
ୱାରେଣ୍ଟିର ଭାଇ କ୍ରାଇଟେରିଆ କ'ଣ ରହୁଛି?
ୱାରେଣ୍ଟି ଆପଣଙ୍କର ୱାରେଣ୍ଟିର କ୍ରାଇଟେରିଆ ତ ବହୁତ ଟାଇପ୍ର ରହୁଛି। ଯେମିତିକି ଆମେ କଷ୍ଟମରମାନଙ୍କୁ କିଛି ଆମ ସାଇଡ଼୍ରୁ ୱାରେଣ୍ଟି ଦେଉଛୁ, ଯେଉଁଟାକି ଇଞ୍ଜିନ୍ ଗିୟର ବକ୍ସ ଉପରେ 10,000 କିଲୋମିଟର ପର୍ଯ୍ୟନ୍ତ। ତାପରେ ଯଦି କଷ୍ଟମର ଏକ୍ସଟେଣ୍ଡେଡ଼ ୱାରେଣ୍ଟି ନେବାକୁ ଚାହିଁବେ, ସେଇଟା ତା ପାଇଁ ବି କିଛି ଚାର୍ଜେସ୍ ନର୍ମାଲ୍ ରହୁଛି। ନର୍ମାଲ୍ ଚାର୍ଜେସ୍ ପେମେଣ୍ଟ କଲା ପରେ ତାଙ୍କୁ କାର୍ଡ଼ ମିଳିଯାଉଛି, ତ ସେ ସେଇ ହିସାବରେ କମ୍ପାନୀରୁ କ୍ଲେମ୍ କରିପାରିବେ।
ଏକ୍ସଟେଣ୍ଡେଡ୍ ୱାରେଣ୍ଟି ବି ସୁବିଧା ବି ଅଛି ନାଇଁ?
ନିହାତି।
ନେକ୍ସଟ ରହିବ i10 ଗୋଟେ ଅଛି ଆପଣମାନଙ୍କ ପାଇଁ, ଗ୍ରେ କଲର୍, କଟକ ନମ୍ବର ଗାଡ଼ି। ଭାଇ, କୋଉ ଇୟର ଏଇଟା?
2015 ମିଡ଼୍ର ଗାଡ଼ି ରହିବ। ଗାଡ଼ି ଆପଣଙ୍କର ୱେଲ୍ ମେଣ୍ଟେନ୍ ଅଛି। ଗାଡ଼ି ନମ୍ବର ଆପଣଙ୍କର 5476 ଅଛି, କଟକ ରେଜିଷ୍ଟ୍ରେସନ୍, 46,000 ରନିଂ ଅଛି।
ପ୍ରାଇସିଂ?
ସ୍ପୋର୍ଟସ୍ ଭ୍ୟାରିଏଣ୍ଟରେ ଗାଡ଼ି ରହିବ। 2 ଲକ୍ଷ 95 ରହିବ, ତାପରେ ମଧ୍ୟ ନେଗୋସିଏସନ୍।
ଫାଇନାନ୍ସ ହବ ଭାଇ 15?
ଆରାମସେ, ଆରାମସେ ହେଇପାରିବ।
ହବ ନା?
ମାତ୍ର 50,000 ଡାଉନ୍ ପେମେଣ୍ଟ କରନ୍ତୁ, ଆରାମସେ ଗାଡ଼ି ଗୋଟେ ଦିନ ଘରକୁ।
i10 ଗୋଟେ ଆପଣ ଗୋଟାଏ ଦିନ ନେଇକି ଯାଇପାରିବେ। ଆଉ ଯଦି ଦରକାର, ସ୍ୱିଫ୍ଟ ଅଛି ଆପଣମାନଙ୍କ ପାଇଁ, VXI variant, Bhubaneswar number ଗାଡ଼ି। ଭାଇ, କୋଉ ଇୟର ଏଇଟା?
2018ର ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଆପଣଙ୍କର 4 ଲକ୍ଷ 95 ରହିବ, ତା ଉପରେ ମଧ୍ୟ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍।
ପସିବଲ୍ ନେଗୋସିଏସନ୍ ହେଇଯିବ।
ଆରାମସେ।
ତା ପାଖରେ ଆଉ ଗୋଟେ ଫେସଲିଫ୍ଟ ସ୍ୱିଫ୍ଟ ରହିଛି, ଯୋଉଟା 9444 ନମ୍ବରଟା ପୁରା ବୋବାଲିଆ ନମ୍ବର ଅଛି। କୋଉ ଇୟର?
2018ର ଗାଡ଼ି ଅଛି। VXI ଭ୍ୟାରିଏଣ୍ଟରେ ଗାଡ଼ି ରହିବ, ଫାଷ୍ଟ ଓନର ଗାଡ଼ି ରହୁଛି। 5 ଲକ୍ଷ 50 ରହିବ, ତା ଉପରେ ମଧ୍ୟ ନେଗୋସିଏସନ୍।
5.50?
ଆଜ୍ଞା।
ଅନୁଗୁଳ ନମ୍ବର ଗାଡ଼ି, ସିଲଭର କଲର୍ରେ ଅଛି, 5.50ରେ ଆପଣ ପରଚେସ୍ କରିପାରିବେ।
ତାପରେ
ଆଉ ଯଦି ଦରକାର ଆପଣଙ୍କୁ ଗୋଟେ କମ୍ଫର୍ଟେବୁଲ୍ ହ୍ୟାଚବ୍ୟାକ୍ ଦରକାର, ପୁରା ଫୁଲି ସ୍ପେସ୍ ଦରକାର ଫ୍ୟାମିଲି ପାଇଁ, ଜାଜ୍ ଆପଣ ବି ନେଇପାରିବେ। କୋଉ ଇୟର ଭାଇ?
2016 ଜୁଲାଇର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଇଏ ଆପଣଙ୍କର ପେଟ୍ରୋଲ ଭ୍ୟାରିଏଣ୍ଟରେ ରହୁଛି।
ଡିଜେଲ ନା ପେଟ୍ରୋଲ?
16ର, 30,000 ରନିଂ ଅଛି।
ପ୍ରାଇସିଂ ଭାଇ କେତେ?
4 ଲକ୍ଷ 95, ତା ଉପରେ ମଧ୍ୟ ଆପଣଙ୍କୁ ନେଗୋସିଏସନ୍ ମିଳିଯାଉଛି। ଗାଡ଼ିରେ ମ୍ୟୁଜିକ୍ ସିଷ୍ଟମ୍, ଆଲୟ ସବୁ।
ତେବେ ଭାଇ, ଆମର କେତେ ରେଟ୍ କହିଲା ଆଉ ଥରେ?
4 ଲକ୍ଷ 95, ତା ଉପରେ ମଧ୍ୟ ବେଷ୍ଟ ନେଗୋସିଏସନ୍।
95,000 ଡିପିରେ ହେବ?
ଆରାମସେ।
ତା ପାଖରେ ଅଛି ଆମେଜ୍ ଆପଣମାନଙ୍କ ପାଇଁ, କଟକ ନମ୍ବର ଗାଡ଼ି, 0799। ଆମେଜ୍ଟା ଭାଇ କ'ଣ ଡିଜେଲ ନା ପେଟ୍ରୋଲ?
ଆମେଜଟା ଆପଣଙ୍କର ପେଟ୍ରୋଲ ରହିବ, ସରି, ଡିଜେଲ ରହିବ। ଆପଣଙ୍କର କଟକ ରେଜିଷ୍ଟ୍ରେସନ୍ ନମ୍ବର, ଫାଷ୍ଟ ଓନର, 5 ଲକ୍ଷ 70, ତା ଉପରେ ମଧ୍ୟ ନେଗୋସିଏସନ୍ ମିଳିବ।
570?
570, ତାପରେ ବେଷ୍ଟ ନେଗୋସିଏସନ୍।
ତା ପାଖରେ ଗୋଟେ ଗ୍ରାଣ୍ଡ i10 ଅଛି ଆପଣମାନଙ୍କ ପାଇଁ, କଟକ ନମ୍ବର ସାଙ୍ଗରେ। ଇଏ ଭାଇ?
2019 ମାର୍ଚ୍ଚର ଗାଡ଼ି ଅଛି। ଗାଡ଼ି ଆପଣଙ୍କର 8333 ନମ୍ବର ଅଛି। 2019ର ମାର୍ଚ୍ଚର ଗାଡ଼ି, 4 ଲକ୍ଷ 35 ଅଛି, ତାପରେ ପୁଣି ଆପଣଙ୍କୁ ନେଗୋସିଏସନ୍ ରହିଯିବ।
435?
435, ତା ସହିତ ଆପଣଙ୍କୁ ସ୍ପୋର୍ଟସ୍ 1.2 ଲିଟର ଇଞ୍ଜିନ୍ ମିଳିଯାଉଛି।
1.2 ଲିଟର ନାଇଁ?
1.2 ଲିଟର।
435।
ପୁରା କମ୍ଫର୍ଟ ରହିବ ଗାଡ଼ି ଆପଣଙ୍କୁ। ସବୁ ଜିନିଷ ଗାଡ଼ିରେ ପୁରା ଭରପୁର ଅଛି, କୌଣସି ଟଙ୍କାଟେ ଖର୍ଚ୍ଚ ହେବାର ନାହିଁ।
ନେଗୋସିଏସନ୍ ଅଛି ତ?
ନେଗୋସିଏସନ୍ ଆରାମସେ ରହିଯିବ। 19ର ଗାଡ଼ି ଯେହେତୁ, ଆପଣଙ୍କୁ ୱାରେଣ୍ଟି ଗ୍ୟାରେଣ୍ଟି ସହିତ ରୋଡ଼ ଆସିଷ୍ଟାନ୍ସ ମଧ୍ୟ ଗାଡ଼ି ଉପରେ ଆରାମସେ
ମିଳିବ। ସନରୁଫ୍ ସାଙ୍ଗରେ ଦରକାର, ହୋଣ୍ଡା ସିଟି ଅଛି ଆପଣମାନଙ୍କ ପାଇଁ, VX variant Honda City, Bhubaneswar number, 3598। ଇଏ ଭାଇ କୋଉ ଇୟର?
3598, 2017ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଡିଜେଲ ମଧ୍ୟ ଆପଣଙ୍କୁ ରହୁଛି, ମାନୁଆଲ ଟ୍ରାନ୍ସମିସନ୍ ଆପଣଙ୍କୁ।
ସନରୁଫ୍?
ଡିଜେଲ ସନରୁଫ୍ ରହିବ। ତା ସହିତ ଆପଣଙ୍କୁ ଗାଡ଼ି ପ୍ରାଇସ୍ ଉପରେ କହିବା ପାଇଁ ଗଲେ 7 ଲକ୍ଷ 95 ରହିବ, ତା ଉପରେ ମଧ୍ୟ ଆପଣଙ୍କୁ ନେଗୋସିଏସନ୍ ମିଳିଯାଉଛି।
7.95?
7.95।
7.95, ନେଗୋସିଏସନ୍ ହେଇଯିବ ଗାଡ଼ି।
ନେଗୋସିଏସନ୍ ହେଇଯିବ। ଡିଜେଲ, ମାନୁଆଲ, ସନରୁଫ୍, ତା ସହିତ ଆପଣଙ୍କୁ ଆଲୟ ମିଳିଯାଉଛି, ଆପଣଙ୍କୁ ଆଚ୍ଛା ଖାସା ଲାଇଟ୍ ମିଳିଯାଉଛି, ବହୁତ ଭଲ ଜିନିଷ, ଗୋଟେ ପ୍ରିମିୟମ୍ ସେଡାନ୍ ମିଳିଯାଉଛି।
VX variant, top model ଯେଉଁଟା ସେତେବେଳେ ଆସୁଥିଲା। ଯଦି ଦରକାର ଆପଣଙ୍କୁ ମାନେ ଗୋଟେ ହ୍ୟାଚବ୍ୟାକ୍ର, ଯେଉଁଟା ଗାଡ଼ିରେ ମାର୍କେଟକୁ ଆସିଥିଲେ, ମାର୍କେଟ ସୁଜୁକି ବି ଟେନସନ୍ ଆସିଯାଇଥିଲା, ମୋ ସେଲ୍ କ'ଣ ପାଇଁ କମିଲା। ଟାଟାର ଆମ ଦେଶୀ ପ୍ରଡ଼କ୍ଟ ଅଛି, ଟାଟାର ପଞ୍ଚ, 5 ଷ୍ଟାର ରେଟିଂ ଗାଡ଼ି। ଭାଇ, କୋଉ ଇୟର?
ଟାଟା ପଞ୍ଚ ଆପଣଙ୍କର 2022ର ଗାଡ଼ି ଅଛି। ଗୋଟେ ଫ୍ୟାନ୍ସି ନମ୍ବରରେ ବି ଗାଡ଼ି ଅଛି। ଗାଡ଼ି ଆପଣଙ୍କର ୱେଲ୍ ମେଣ୍ଟେନ୍ ଅଛି। ଗୋଟେ ଆପଣଙ୍କୁ ଆଲୟ ହ୍ୱିଲ୍ଠୁ ଆରମ୍ଭ କରି ସବୁ ଜିନିଷ ମଧ୍ୟ ଗାଡ଼ିରେ ମିଳିଯାଉଛି। ପ୍ରାଇସ୍ ଉପରେ ଦେଖିବା ପାଇଁ ଗଲେ 6 ଲକ୍ଷ 85 ରହିବ, ତା ଉପରେ ମଧ୍ୟ ଆମେ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ ଦେବୁ। DRL ହଉ, ଆପଣଙ୍କର ଲାଇଟ୍ ସେକ୍ସନ୍ ହଉ, ଆପଣଙ୍କର ଆଲୟ ହ୍ୱିଲ୍ ସେକ୍ସନ୍ ହଉ, ତ ବହୁତ ବଢ଼ିଆ ଜିନିଷ। 685 ରହିବ, ତା ଉପରେ ମଧ୍ୟ ନେଗୋସିଏସନ୍ ଆପଣଙ୍କୁ ରହିଯିବ। ଗାଡ଼ି ମାନୁଆଲ ଟ୍ରାନ୍ସମିସନରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କର ରନିଂ ଉପରେ କହିବା ପାଇଁ ଗଲେ ଗାଡ଼ି ଆପଣଙ୍କର ରନିଂ ବହୁତ କମ୍ ମଧ୍ୟ ହେଇଛି, ଆରାଉଣ୍ଡ ସେଇ ଆପଣଙ୍କର 35, 34, 35 ହଜାର ଭଳିଆ ହେଇଛି।
ନେକ୍ସଟ ଡିଲ୍ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ କ୍ରେଟା ହ୍ୟୁଣ୍ଡାଇର। କୋଉ ଇୟର ଭାଇ ଏଇଟା?
ଗାଡ଼ି ଆପଣଙ୍କର 2017ର ଅଛି, ଡିଜେଲ ଅଛି, ଫାଷ୍ଟ ଓନର ଅଛି, 6 ଲକ୍ଷ 95 ଅଛି, ତା ଉପରେ ମଧ୍ୟ ନେଗୋସିଏସନ୍ ଅଛି।
କୋଉ ଇୟର ଭାଇ? 15?
17।
17। ତା ପାଖରେ ସେଲ୍ଟୋସ୍ ଗୋଟେ ଅଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ। ଏଇଟା ବି କ'ଣ ଅଟୋମେଟିକ୍ ନା କ'ଣ?
ସେଲ୍ଟସ୍ 2020ର ଗାଡ଼ି ଅଛି, ଡିଜେଲ ଅଛି ଏଇଟା। ଆପଣଙ୍କୁ Diesel automatic ରହିବ।
Diesel? Automatic?
ଏଇଟା ଆପଣଙ୍କୁ CVT transmission ରହିବ।
CVT?
ହଁ।
ପ୍ରାଇସିଂ କେତେ?
ପ୍ରାଇସ୍ ଉପରେ ଦେଖିବା ପାଇଁ ଗଲେ ଗାଡ଼ି ଆପଣଙ୍କର 10 ଲକ୍ଷ 95, ତା ଉପରେ ମଧ୍ୟ ଆପଣଙ୍କୁ ନେଗୋସିଏସନ୍ ମିଳିଯିବ।
1095?
ଆଜ୍ଞା।
10 95 ଅଛି, ନେଗୋସିଏସନ୍ ଅଛି। ଆସନ୍ତୁ ଜାଗା ମୁଣ୍ଡୁ। ଆପଣ ଯେତେବେଳେ ଏତେ ଟଙ୍କା ଦେଇ ଗୋଟେ ଗାଡ଼ି କିଣିବେ, ନିଜେ ଆସିକି ଦେଖିକି ଫ୍ୟାମିଲିକି ନେଇକି ଆସନ୍ତୁ। ଫ୍ୟାମିଲିଙ୍କର ବି ପସନ୍ଦ ହେବା ଦରକାର, ଯେହେତୁ ଗାଡ଼ିରେ ଆପଣ ଚଲେଇବେ ତ ସତ, କିନ୍ତୁ ଫ୍ୟାମିଲି ଲୋକ ଯେହେତୁ ବସିବେ, ନେଇକି ଆସନ୍ତୁ। ଗୋଟେ ବେଷ୍ଟ କଣ୍ଡିସନର ଗାଡ଼ି ଆପଣ କାରବଜାର.କମ୍ରୁ ବେଷ୍ଟ ଏକ୍ସପିରିଏନ୍ସ ସାଙ୍ଗରେ ନେଇକି ଯାଇପାରିବେ। ନେକ୍ସଟ ଡିଲ୍ ପୁରା ଅଛି ଆପଣମାନଙ୍କ ପାଇଁ ନେତା ମନ୍ତ୍ରୀ ବାଲା ଡିଲ୍, ଇନୋଭା କ୍ରିଷ୍ଟା।
VX8 ଅଛି ଭ୍ୟାରିଏଣ୍ଟ।
କୋଉ ଇୟର ଭାଇ ଏଇଟା?
ଗାଡ଼ି ଆପଣଙ୍କ 2017ର ରହିବ। ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି, ମ୍ୟାନୁଆଲ୍ ମଧ୍ୟ ଟ୍ରାନ୍ସମିସନ୍, 2017 ଫାଷ୍ଟ ଓନରର ଗାଡ଼ି। VX ଯେହେତୁ ଭ୍ୟାରିଏଣ୍ଟ ଅଛି, ଆପଣଙ୍କୁ 13 ଲକ୍ଷ 85, ତା ଉପରେ ମଧ୍ୟ ଆମେ ଆପଣଙ୍କୁ ନେଗୋସିଏସନ୍ ଦେଇଦେବୁ।
କରିପାରିବେ ନାଇଁ?
ଆଜ୍ଞା।
ତା
ଗାଡ଼ିରେ ବି ଆପଣଙ୍କର ବହୁତ ଆଉଟ୍ ଅଫ୍ ମାର୍କେଟ ଜିନିଷ ବି ଗୋଟେ ଦୁଇଟା ଆପଣଙ୍କର ଆଡ଼୍ ଅଛି। କୌଣସି ଜିନିଷ ବି ଆପଣଙ୍କୁ ପର ମୁହୂର୍ତ୍ତରେ ଇନଷ୍ଟଲେସନର ଦରକାର ନାହିଁ। ଗାଡ଼ି ଆପଣ କେବଳ ନେବେ, ଡିଜେଲ ପକେଇବେ, ଚଲେଇବେ, ବାସ୍।
ନିହାତି। ଆଉ ଯେହେତୁ ଏ ଗାଡ଼ି ଆମର ଆପଣ ପର୍ସନାଲ ୟୁଜ୍ କରିବା ସାଙ୍ଗରେ କମର୍ସିଆଲ ଡୁଆଲ ପର୍ପଜରେ ବି ୟୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ। ନେକ୍ସଟ ଡିଲ୍ ରହିବ କ୍ୱିଡ୍ ଆପଣମାନଙ୍କ ପାଇଁ। କ୍ୱିଡ୍ କ୍ଲାଇମ୍ବରଟା କୋଉ ଇୟର?
କ୍ୱିଡ୍ ଆପଣଙ୍କର 2021ର ଗାଡ଼ି ଅଛି, ଫାଷ୍ଟ ଓନର, 4 ଲକ୍ଷ 65 ଅଛି, ତା ଉପରେ ମଧ୍ୟ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ ମିଳିଯିବ।
4 65?
ଆଜ୍ଞା।
ଗାଡ଼ିରେ ଦେଖିପାରୁଥିବେ, ଅଟୋମେଟିକ୍ ଏଇଟା ନାଇଁ?
ଅଟୋମେଟିକ୍ ଅଛି।
ଅଟୋମେଟିକ୍ କ୍ୱିଡ୍ କ୍ଲାଇମ୍ବର ଆସିକି ଦେଖନ୍ତୁ, 4 65 ଅଛି ଆସ୍କିଂ ରେଟ୍।
ତାପରେ ମଧ୍ୟ
ରିଫାଇନାନ୍ସ ହେଇଯିବ। ଭାଇ, ଏକ୍ସଚେଞ୍ଜ ହେଉଛି?
ଆରାମସେ।
କେତେ ବର୍ଷର ଗାଡ଼ି ଏକ୍ସଚେଞ୍ଜ ହେଇପାରିବ ନା ସେମିତି କିଛି ନାହିଁ?
ଆପଣଙ୍କର ଗାଡ଼ିର କଣ୍ଡିସନ୍ ଉପରେ ଡିପେଣ୍ଡ କରେ ଆଉ ଆପଣଙ୍କର ଗାଡ଼ିର ହିଷ୍ଟ୍ରି ଉପରେ ଡିପେଣ୍ଡ କରେ ଏକ୍ସଚେଞ୍ଜ।
ଯଦି ଭାଇ ଗାଡ଼ି ପୁରା ରେଡି କଣ୍ଡିସନରେ ଅଛି, ବେଷ୍ଟ ଭ୍ୟାଲ୍ୟୁ ମିଳିବ ମାର୍କେଟ?
ଆରାମସେ, ଆରାମସେ ଭଲ ରେଟ୍ରେ ମିଳିବ।
ନେକ୍ସଟ ଡିଲ୍ ଅଛି ହ୍ୟୁଣ୍ଡାଇର ସାଣ୍ଟ୍ରୋ ଗାଡ଼ି। ଭାଇ, କୋଉ ଇୟର?
ଗାଡ଼ି ଆପଣଙ୍କର 2006ର ଅଛି। ଆପଣଙ୍କର ଗାଡ଼ି ପ୍ରାଇସ୍ ଉପରେ କହିବା ପାଇଁ ଗଲେ ଆପଣଙ୍କୁ 99,500 ରହୁଛି।
ଅଣ୍ଡର 1 ଲାଖ?
ଅଣ୍ଡର 1 ଲାଖ ଟ୍ରାଏ କରିବା ନେଗୋସିଏସନ୍ କରିବା ପାଇଁ।
Negotiation ହବ ତ? 99,500 ଗାଡ଼ିର ପ୍ରାଇସିଂ ଅଛି। ଆସନ୍ତୁ, ନେଗୋସିଏସନ୍ କରିକି ବି ନେଇପାରିବେ। ହ୍ୟାଣ୍ଡସେଟ୍ ପାଇଁ ଭାଇମାନେ ଯଦି ଖୋଜୁଛନ୍ତି, ନେଇପାରିବେ। ଏଇଠି ପୁଣି ଏକ୍ସଚେଞ୍ଜ କରି ଆଉ ଗୋଟେ ଗାଡ଼ି ବି ପରଚେସ୍ କରିପାରିବେ। ଅଲ୍ଟୋଠୁ ନେଇକି BMW, ଅଡି ପର୍ଯ୍ୟନ୍ତ ସବୁର କଲେକ୍ସନ୍ ଅଛି ଆପଣମାନଙ୍କ ପାଇଁ। ହ୍ୟୁଣ୍ଡାଇର ଇଅନ୍ ଭାଇ, କୋଉ ଇୟର ଏଇଟା?
ଏଇଟା ଆପଣଙ୍କର 2015ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 2 ଲକ୍ଷ 85 ପ୍ରାଇସ୍ ଅଛି, ତା ଉପରେ ମଧ୍ୟ ଆପଣ 285, ତା ଉପରେ ମଧ୍ୟ ନେଗୋସିଏସନ୍ ହେଇଯିବ। 30,000ରୁ 50,000 ଭିତରେ ଡାଉନ୍ ପେମେଣ୍ଟ ଆଣିକି ଗାଡ଼ି ମଧ୍ୟ ଆପଣ ନେଇପାରିବେ।
ନେଇପାରିବେ ନାଇଁ? ତା ପାଖରେ ପାହାଡ଼ କିରାନୀ ଅଲ୍ଟୋର 800 ଅଛି, ଭଦ୍ରକ ନମ୍ବର ଗାଡ଼ି। ଭାଇ, କୋଉ ଇୟର?
ଭଦ୍ରକ ନମ୍ବର ଗାଡ଼ି ଏବେ ତ ରିସେଣ୍ଟ ଆସିକି ଆମ ପାଖରେ ପହଞ୍ଚିଲା। ଗାଡ଼ି ଆପଣଙ୍କର 2018, 2013 ସେପ୍ଟେମ୍ବରର ଅଛି। ଗାଡ଼ି ଆପଣଙ୍କର ବେଷ୍ଟ ପ୍ରାଇସ୍।
କ୍ୟାସ୍ ଗଲାବେଳେ ରେଟ୍ କରନ୍ତୁ ଗୋଟେ।
ଭଲ ରେଟ୍ କରିବା, 2.5 ଲକ୍ଷରୁ 2.5 ଲକ୍ଷ ଭିତରେ ଟ୍ରାଏ କରିବା।
2.5 ଲକ୍ଷ ଭିତରେ ମିଳିଯିବ। ଆସନ୍ତୁ, କଥା ହୁଅନ୍ତୁ, କଲ୍ କରିକି ପ୍ରାଇସିଂ ଇନକ୍ୱାରି କରିପାରିବେ, କୌଣସି ଅସୁବିଧା ନାହିଁ। ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ଟୟୋଟାର ଇନୋଭା। ଇନୋଭାଟା ଭାଇ କୋଉ ଇୟର?
ଇନୋଭାଟା 2014ର ଅଛି ଆପଣଙ୍କର। ଗାଡ଼ି ଆପଣଙ୍କର ୱେଲ୍ ମେଣ୍ଟେନ୍ ଅଛି। ଆପଣଙ୍କୁ ମଧ୍ୟ ବେଷ୍ଟ ପ୍ରାଇସ୍ରେ ଗାଡ଼ି ମିଳିବ। 2.5G ଭ୍ୟାରିଏଣ୍ଟରେ ରହୁଛି, ଡିଜେଲରେ ରହିବ। 5 ଲକ୍ଷ 30, ତା ଉପରେ ମଧ୍ୟ ବେଷ୍ଟ ନେଗୋସିଏସନ୍ ମିଳିବ।
ନେଗୋସିଏସନ୍ ହେଇପାରିବ?
ଆରାମସେ।
530?
530।
ଫାଇନାନ୍ସ ହେବ?
ଫାଇନାନ୍ସ ଆରାମସେ ହେବ।
ହେଇପାରିବ ନାଇଁ?
ଆଜ୍ଞା।
ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର କ୍ରେଟା। ଗାଡ଼ି ଦେଖିଥିଲେ ଦୁଇଟା ଭିତରେ, କ୍ରେଟା ନୂଆ ସେପ୍ରେ ଥିଲା, ଏଇଟା ଆଉ ଗୋଟେ ଅଛି। ଏବେ କୋଉ ଇୟର?
ଏଇଟା ଆପଣଙ୍କର ରହିଯିବ 2020 ଜୁନ୍ର ଗାଡ଼ି। ଗାଡ଼ି ଆପଣଙ୍କୁ ଫାଷ୍ଟ ଓନରରେ ଅଛି, ୱେଲ୍ ମେଣ୍ଟେନ୍ ଅଛି। ଗାଡ଼ି ଆପଣଙ୍କୁ 10 ଲକ୍ଷ 65 ରହିବ, ତା ଉପରେ ମଧ୍ୟ ଆପଣଙ୍କୁ ନେଗୋସିଏସନ୍ ମିଳିଯିବ।
10 ଲକ୍ଷ 65 ହଜାର?
65,000 ରହିବ, ତା ଉପରେ ମଧ୍ୟ ନେଗୋସିଏସନ୍ ମିଳିଯିବ।
ହେଇପାରିବ ନାଇଁ?
ଆଜ୍ଞା।
ନେଗୋସିଏସନ୍ ବି ଆଭେଲେବୁଲ୍ ଅଛି। ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ଟାଟାର ଅଲ୍ଟ୍ରୋଜ୍ ଗାଡ଼ି। ଆପଣ ଦେଖିପାରୁଥିବେ, କଟକ ନମ୍ବର ଗାଡ଼ି।
2021 ଲାଷ୍ଟର ଗାଡ଼ି ଆପଣଙ୍କୁ ରହିବ। ଗାଡ଼ି ଆପଣଙ୍କୁ ପେଟ୍ରୋଲ ରହିବ, ଫାଷ୍ଟ ଓନର ଗାଡ଼ି ଅଛି, ଆପଣଙ୍କୁ ୱେଲ୍ ମେଣ୍ଟେନ୍ ଗାଡ଼ି ରହିବ, 41,000 ରନିଂ ଅଛି। 5 ଲକ୍ଷ 15 ରହିବ, ତା ଉପରେ ମଧ୍ୟ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ ମିଳିଯିବ।
5 15? 5 15 ଅଛି, ଆପଣ ନେଗୋସିଏସନ୍ ବି କରିପାରିବେ। ତେବେ ଏଇ ଗାଡ଼ି ଏବେ କ'ଣ କ'ଣ ଆସିଛି ସବୁ?
ଗାଡ଼ି ଏବେ ଆପଣ ଦେଖିପାରୁଥିବେ, ଏକ୍ସେଣ୍ଟ ଗାଡ଼ି ବି ଆପଣଙ୍କୁ ଆସିଛି, ନୂଆ ଅଲ୍ଟୋ ବି ଆପଣଙ୍କୁ ଆସିଛି, ଆପଣଙ୍କୁ ଆମେଜ୍ ରହିଯିବ, ଅଡି ଏଠି ରହିଯିବ। ତା ପାଖରେ ଆପଣଙ୍କୁ ନୂଆ ଇନୋଭା କ୍ରିଷ୍ଟା ପୁଣି ଗୋଟେ ରହିଯିବ। ତ ସେଠି ଟ୍ରାଇବର ରହିଯିବ।
ଆପଣଙ୍କର ବହୁତ କିଛି ଗାଡ଼ି ଏଠି ଆସିଯାଇଛି, ଅଲରେଡ଼ି ଲିଷ୍ଟେଡ଼ ହେଇଯାଇଛି।
ଏବେ listed ହେଇଯାଇଛି ନାଇଁ?
କଷ୍ଟମରମାନଙ୍କୁ ମୁଁ ବି ଆପଣଙ୍କୁ ରିକ୍ୱେଷ୍ଟ କରିବି, ଟିକେ ଦେଖେଇ ଦେଇଥାନ୍ତୁ ଭିଡ଼ିଓ ମାଧ୍ୟମରେ। ଗାଡ଼ି ଅଲରେଡ଼ି ପହଞ୍ଚି ଯାଇଛି। ଗାଡ଼ି କେବଳ ୱାଶ୍ ପଲିସ୍ ହେଲା ପରେ ଗାଡ଼ି ବାହାରକୁ ଡିସପ୍ଲେକୁ ଚାଲିଯିବ। ତ ତା ଭିତରେ ମଧ୍ୟ ପ୍ରାଇସ୍ ମଧ୍ୟ ଫାଇନାଲ୍ ହେଇଯାଇଥିବ। ତ କଷ୍ଟମରମାନଙ୍କୁ ରିକ୍ୱେଷ୍ଟ କରାହେଉଛି ଯେ ଆପଣ ଗାଡ଼ି ଗୁଡ଼ା ଦେଖି ଜଲ୍ଦି ଆମ ସୋରୁମକୁ କଣ୍ଟାକ୍ଟ କରି, ଭିଜିଟ୍ କରି, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇକି ଆପଣମାନଙ୍କ ପାଇଁ ଫାଇନାଲ୍ କରିବା ପାଇଁ।
ନିହାତି ଭାଇ, ବାଟଟି ଆଉଥରେ କହିଦିଅନ୍ତୁ।
ଆପଣ ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ଆପଣଙ୍କୁ ପୁରୀ କେନାଲ ରୋଡ଼ ପରେ ପରେ ଆପଣଙ୍କୁ ଆସିଯାଉଛି ସିମ୍ଫୋନି ମଲ୍। ସିମ୍ଫୋନି ମଲ୍ରୁ ଟୁୱାର୍ଡ଼ସ୍ ଆପଣ 200-300 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଆମ କାରବଜାର ଆସିଯିବ। ଯଦି ଆପଣ ଆସୁଛନ୍ତି ଟୁୱାର୍ଡ଼ସ୍ କଟକରୁ, ତାହେଲେ ଆପଣ କଟକରୁ ଆପଣଙ୍କ ପାହାଳ ମାର୍କେଟ କ୍ରସ୍ କଲା ପରେ ଆପଣଙ୍କୁ ଆସିଯାଉଛି ଆସୋଟେକ୍ ୱାର୍ଲଡ। ଆସୋଟେକ୍ ୱାର୍ଲଡର ଅପୋଜିଟ୍ ସାଇଡ଼୍ରେ ଆପଣ କାରବଜାର.com ପାଇଯିବେ।
ଭାଇ, ଆପଣଙ୍କୁ ସବୁ ଗାଡ଼ିର ପ୍ରାଇସିଂ ଡିଟେଲ୍ସ କହିଦେଲେ। ଆଶା ଲାଗୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ହେଇଛି, ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ୟୁଜ୍ କାର୍ ଯଦି ଗୋଟେ ପୁରା ଟ୍ରଷ୍ଟେଡ଼ ଜାଗା ନେବା ପାଇଁ ଚାହୁଁଛନ୍ତି, କାର୍ବଜାର.କମ୍କୁ ଗୋଟେ ଥର ଭିଜିଟ୍ କରିବା ଜମାରୁ ବି ଭୁଲନ୍ତୁ ନାହିଁ। ଆମେ ରହିଲୁ, ନମସ୍କାର।